ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଏଠି ଚାଲିଛି କ'ଣ? କେତେବେଳେ ଭିଡ଼ରେ ଗୋଟେ ମଣିଷକୁ ହତ୍ୟା କରାହେଉଛି ବାଡ଼େଇ ବାଡ଼େଇ, ପୋଲିସ ଠିଆ ହେଇକି ଦେଖଣାହାରି ସାଜୁଛି, ଯେଉଁଟା ଭିଜୁଆଲି ଆମେ ଦେଖୁଛୁ, ସେଇଟା ଚର୍ଚ୍ଚା, ବହୁତ ବଡ଼ ଚର୍ଚ୍ଚାର ବିଷୟ ଅଛି। କେତେବେଳେ ପୋଲିସ ହାଜତ ଭିତରକୁ ନେଇକରି ବାଡ଼ଉଛି, ବାଡ଼େଇକି ଛିନଛତର କରିଦେଉଛି, ଥାର୍ଡ଼ ଡିଗ୍ରୀ। କ'ଣ କାରଣ ଅଛି ଭିନ୍ନ କଥା, ବାଡ଼େଇକି ଥାର୍ଡ଼ ଡିଗ୍ରୀ। ଆଇନର ବ୍ୟବସ୍ଥା ଅଛି କି ନାହିଁ? ଆଉ ଆମର କାହାର କ'ଣ ପରିସର, ଯିଏ ଯେଉଁ ଦାୟିତ୍ୱରେ ଥାଉ ନା କାହିଁକି, ଯିଏ ଯେଉଁ ଆସନରେ ବସିଥାଉ ନା କାହିଁକି, କାହାର କେତେ ଲିମିଟେସନ୍ ଅଛି ତାହା ସମ୍ବିଧାନ ଫିକ୍ସ କରିଛି, ଆଇନର ବ୍ୟବସ୍ଥା ଭିତରେ ଫିକ୍ସ ହେଇଛି। ଆମେ ତାକୁ ସେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଯିବା, ତାହେଲେ କାହିଁ କୋର୍ଟ ରହିବ? କୋର୍ଟ କାହିଁକି ରହିବ? ଆପଣଙ୍କର ବିଧି ବ୍ୟବସ୍ଥା କାହିଁକି ରହିବ? ସେ ଯେଉଁ ଭାରତୀୟ ନ୍ୟାୟ ସଂହିତା କାହିଁକି ରହିବ? ବ୍ୟବସ୍ଥା ସବୁ କାହିଁକି ରହିବ? ଆପଣ ୱାନ୍ ସାଇଡ଼୍ ଆମେ ଦେଇଦେବା। କଥାଟା ଏଇଥିପାଇଁ କୁହାହେଉଛି, ଏ କଥା ମାନେ ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି। ଆପଣ ରାଜ୍ୟର ଯେକୌଣସି କୋଣକୁ ଯାଆନ୍ତୁ, କେତେବେଳେ ଲୋକମାନେ ଆକ୍ରମଣ କରୁଛନ୍ତି ପୋଲିସ ଦେଖୁଛି, କେତେବେଳେ ଆପଣଙ୍କର ପୋଲିସ ନିଜେ ନେଇ ଆକ୍ରମଣ କରୁଛି, କେତେବେଳେ ହାଜତରେ ମୃତ୍ୟୁ ହେଇଯାଉଛି, କେତେବେଳେ ଆପଣଙ୍କର ସେ ଜେଲ୍ ଭିତରେ ମୃତ୍ୟୁ ହେଇଯାଉଛି। ଏ ଘଟଣା କାହିଁକି ବଢ଼ି ବଢ଼ି ଚାଲିଛି? କେହି କାହାକୁ ମାନିବା ସ୍ଥିତିରେ କାହିଁକି ନାହାନ୍ତି? ପୋଲିସ ନିଜର ଦାୟିତ୍ୱ, ପୋଲିସକୁ କ'ଣ ପାଇଁ, ପୋଲିସ କ'ଣ କେଉଁ ହିସାବରେ ଦେଖାଯାଏ? ଲୋକଙ୍କ ରକ୍ଷକ। ଯେଉଁ ଲୋକଟି ଅସୁବିଧାରେ ପଡ଼ୁଛି କିମ୍ବା କିଛି ସମସ୍ୟା ଅଛି, ପୋଲିସ ସେଠି ସମାଧାନ କରିବ। ପୋଲିସ ଯଦି ଏଭଳି କାଣ୍ଡ ଭିଆଇବ ଯେଉଁଟାକି ଗୁଣ୍ଡାମାନେ କରନ୍ତି, ତାହେଲେ ଲୋକମାନେ କାହାକୁ ଭରସା କରିବେ? ଇଭିନ୍ ଥାନାରେ ଲୋକଟି ନ୍ୟାୟ ପାଇଁ ଯାଉଛି କିମ୍ବା ସେ ଜାଗାରେ କିଛି ଅନ୍ୟାୟ ହୁଅନି ବୋଲି ଗୋଟେ ମାଇଣ୍ଡ ସେଟ୍ ଅଛି, କିନ୍ତୁ ସେଠି ଆପଣ ବାଡ଼େଇବେ, ଅସଦ୍ ବ୍ୟବହାର କରିବେ, ଲୋକଙ୍କୁ ଧକ୍କା ମାରିବେ। ଖାଲି ଏଇ ଏବେକାର କଥା ନୁହେଁ, ଆପଣ ମନେ ପକାନ୍ତୁ ମଝିରେ ସେ ଭରତପୁର ଥାନାରେ ମଧ୍ୟ ଏଇଭଳିଆ ଘଟଣା ଘଟିଲା। ତାପରେ ମଧ୍ୟ କୁହାହେଇଥିଲା ଆପଣ ସେ CCTV ଲଗାଇବେ, ସବୁ ଆକ୍ଟିଭିଟି ଗୁଡ଼ାକ ସେଇ ଜାଗାରେ ଆପଣ କଏଦ ହେବ କ୍ୟାମେରା ଭିତରେ। କ'ଣ ଚାଲିଛି? କିଛି ତ ନାହିଁ। ଏସବୁ କାହିଁକି ଚାଲିଛି? ଏ ମାନସିକତା କାହିଁକି ପୋଲିସ ଏତେ ଡେଭଲପ୍ କରୁଛି? ଲୋକଟିଏ ନ୍ୟାୟ କେଉଁଠୁ ପାଇବ? ଲୋକ ଯଦି ଯେଉଁ ଜାଗା ନ୍ୟାୟ ପାଇବା କଥା ଶୋଷଣର ଶିକାର ହେବ, ମାଡ଼ ଖାଇବ, ଜୀବନ ହାରିବ, ବ୍ୟବସ୍ଥା କାହିଁକି ରହିବ? ସେଇଥିପାଇଁ ଆମେ ଏ ପ୍ରସଙ୍ଗକୁ ନେଇଛୁ। ଏ ପ୍ରସଙ୍ଗଟା ଚନ୍ଦ୍ରଶେଖରପୁରରେ ହେଇଛି, ଏମିତି ଅନେକ ଘଟଣା ଘଟିଛି। ଥାନା ଭିତରେ ବାପ ପୁଅ ଝିଅଙ୍କ ସହ ଧସ୍ତାଧସ୍ତି କରାଗଲା। କ'ଣ ହେଲା? ହଁ, ଇନଫୋସିଟି ଅଞ୍ଚଳ, ଚନ୍ଦ୍ରଶେଖରପୁର ଏରିଆ ଇନଫୋସିଟି ଅଞ୍ଚଳ, ଧସ୍ତାଧସ୍ତି କରାଗଲା। କ'ଣ ନା ସେଠି ଗୋଟେ ପୋଲିସର ଯେଉଁ କାଣ୍ଡ ଅଛି ତାକୁ ଭିଡ଼ିଓରେ କଏଦ କରିବାକୁ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ପୁଅଟିଏ ତାଙ୍କର ଉଦ୍ୟମ କରିଥିଲା ଯେ ଭାଇ ଦେଖନ୍ତୁ ଏଭଳି ଆକ୍ଟିଭିଟି ହେଉଛି, ଅନ୍ୟାୟ ହେଉଛି ଭିଡ଼ିଓରେ, ତାକୁ ନେଇକି ପ୍ରବଳ ରାଗ, ଯାହା ବି ବ୍ୟାକଗ୍ରାଉଣ୍ଡରେ ଥାଉ। ଏଇଟା କି ପ୍ରକାରର କଥା? ଏଇଟା କ'ଣ ଗ୍ରହଣୀୟ କଥା? କାହିଁକି ଆପଣ ରାଗିବେ? ପବ୍ଲିକ ସର୍ଭାଣ୍ଟ ଭାଇ, ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ କୁଲ୍ ହେଇକି ଏସବୁ ଦେଖିବେ, ଷ୍ଟ୍ରିମଲାଇନ୍ କରିବେ, ଯାହାର ଦୋଷ ଅଛି ତାକୁ ଦଣ୍ଡିତ କରାଇବେ, ସେ ବ୍ୟବସ୍ଥାକୁ ନେବେ, ଆଉ ଯାହାର ଦୋଷ ନାହିଁ ଆପଣ କ୍ଲିନଲି ସିଷ୍ଟମ୍ ଛାଡ଼ିବେ, ସମ୍ମାନର ସହ ଛାଡ଼ିବେ, ସେ ଦାୟିତ୍ୱ ମଧ୍ୟ ଆପଣଙ୍କର। ତେଣୁ ଏ ପ୍ରସଙ୍ଗକୁ ନେଇ ଆଜି ଆମେ ଡିବେଟ୍ ନେଇଛୁ और ନାଁ ରଖିଛୁ ପୋଲିସ ସାଜିଛି ଗୁଣ୍ଡା। ଅତ୍ୟନ୍ତ କାହିଁକି ନା ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ଉଦ୍ଦେଶ୍ୟ ଆମର ନୁହେଁ ପୁରା ପୋଲିସ ସିଷ୍ଟମଟାକୁ ବଦନାମ କରିବା, କିନ୍ତୁ ପୋଲିସର ଯେଉଁ ବାବୁମାନେ ଏଭଳିଆ କାଣ୍ଡ ଭିଆଉଛନ୍ତି ସେମାନେ ପୁରା ଡିପାର୍ଟମେଣ୍ଟଟାକୁ ବଦନାମ କରୁଛନ୍ତି, ପୁରା ପୋଲିସର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଚିହ୍ନ ଲଗେଇ ଦେଉଛନ୍ତି। ତାହେଲେ ସାଧାରଣ ଲୋକଟିର ଭରସା ରହିବ ତ? କାଲି ସକାଳୁ ଲୋକଟି ଆଉ ନ୍ୟାୟ ପାଇଁ ଥାନାର ଦୁଆରକୁ ଯିବ ତ? ତାହେଲେ ବ୍ୟବସ୍ଥା କିଭଳି ସ୍ଥିତିକୁ ଯାଉଛି, ମାନେ ଲୋକମାନେ କ'ଣ ହେବ ସ୍ଥିତି ଆପଣ ମନେ ରଖନ୍ତୁ, ଆପଣ ଟିକେ ଏ କଥାକୁ କ୍ଲୋଜଲି ଦେଖନ୍ତୁ। ଯେତେବେଳେ ଯେଉଁଠି ଭରସା ତୁଟିଯିବ, ଯେଉଁ ଜାଗାରେ ଆପଣ ନ୍ୟାୟ କହିବା କଥା ଶୋଷଣର ଶିକାର ହେବେ, ଲୋକମାନେ ରିଆକ୍ଟିଭ ହେବେ, କଥାଟା ଅଶାନ୍ତ ପରିବେଶ ଆଡ଼କୁ ଟାଣି ହେଇଯିବ। ତେଣୁ ସେଇଥିପାଇଁ ଏବଂ ଏ ପ୍ରସଙ୍ଗ ଯେଉଁଟା ଅଛି ଆପଣଙ୍କର ଇନଫୋସିଟି ଥାନା ଅଞ୍ଚଳରେ ପ୍ରସଙ୍ଗଟା, ସେ ପ୍ରସଙ୍ଗକୁ ଚର୍ଚ୍ଚା କରିବା, ତା ସହିତ ସାମଗ୍ରିକ ରାଜ୍ୟର ଯେଉଁ ସ୍ଥିତି ସୃଷ୍ଟି ତାକୁ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ସେ ଇନଫୋସିଟି ଅଞ୍ଚଳରେ ଯିଏ ଆପଣଙ୍କର ଏଭଳି ପୀଡ଼ିତ ମାନେ ଶିକାର ହେଇଛନ୍ତି ପୋଲିସ ଆକ୍ରୋଶର, ହରିଶ୍ଚନ୍ଦ୍ର ରାୟ, ପୀଡ଼ିତ ହିସାବରେ ଆପଣ ସ୍ୱାଗତ କରିବେ ହରିଶ୍ଚନ୍ଦ୍ର ବାବୁ। ଆମ ସାଙ୍ଗରେ ତାଙ୍କ ଝିଅ ଅଛନ୍ତି ଶୁଭଶ୍ରୀ ରାୟ, ଯିଏ ମଧ୍ୟ ସେଇ ସିଷ୍ଟମ ଭିତରେ ଜଣେ ଅଂଶୀଦାର, ସେଠି ମଧ୍ୟ ସେ ଆପଣଙ୍କର ପୋଲିସର ଆକ୍ରୋଶର ଶିକାର ହେଇଛନ୍ତି। ଭୁବନେଶ୍ୱର ବାସିନ୍ଦା ଶୁଭଶ୍ରୀ ରାୟ, ଆପଣ ସ୍ୱାଗତ କରିବେ। ଆମ ସାଙ୍ଗରେ ଅଛନ୍ତି ଅଭିଜିତ ଦୀକ୍ଷିତ, ଲୋକଙ୍କ ପାଇଁ ଯେ ଲଢ଼େଇ କରୁଛନ୍ତି, ଲୋକଙ୍କୁ ସେବା ସିଷ୍ଟମଟାକୁ ଷ୍ଟ୍ରିମଲାଇନ୍ ଲଢ଼େଇ କରୁଛନ୍ତି, ମାନବାଧିକାର କର୍ମୀ, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଚ୍ଛା, କଥା ଆରମ୍ଭ କରେ ହରିଶ୍ଚନ୍ଦ୍ର ବାବୁ, ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ ଘଟଣାଟା ଆକ୍ଚୁଆଲି କ'ଣ ଥିଲା। ହରିଶ୍ଚନ୍ଦ୍ର ବାବୁ, ଘଟଣା କ'ଣ ପୁରା ସ୍ୱଳ୍ପରେ କହିବେ ଯେମିତି ଆମେ ବୁଝିଯିବା ପ୍ରସଙ୍ଗଟା କ'ଣ ଏବଂ କ'ଣ ଏମିତି ପ୍ରସଙ୍ଗ ଥିଲା ଯେ ପୋଲିସ ଫିଡ଼କି।
ଆପଣଙ୍କର ଗୋଟେ କମନଲି ପୋଲିସ ପାଖକୁ ଗଲେ ସାଧାରଣ ଭାବରେ ଏଇଭଳିଆ ବ୍ୟବହାର କରାଯାଏ କି ନା ଆପଣ ବି ନିଜେ ଫେସ୍ କରିଛନ୍ତି, ଆପଣ ବାପା ଫେସ୍ କରିଛନ୍ତି ଆଗରୁ ନା କଣ?
ସାର୍? କେବେ ନୁହଁ। ମୁଁ କାହିଁକି ନା ମୁଁ ପ୍ରାଉଡଲି କହିବି କି ମୁଁ ଗୋଟେ ବିଏସଏଫ ଯବାନଙ୍କର ୱାଇଫ।
ଆଚ୍ଛା ଆଚ୍ଛା
ଆଉ ମୋର ବହୁତ ଭାଇ ବି ଅଛନ୍ତି, ଓଡ଼ିଶା ପୋଲିସରେ ଅଛନ୍ତି, ଆର୍ମିରେ ଅଛନ୍ତି। ତ ମୁଁ ଏଇ ଯୋଉ ଫ୍ୟାମିଲି ବିଲଙ୍ଗସ କରିକି ମୁଁ ଏସବୁ ଜିନିଷ କେବେ ଏକ୍ସପେକ୍ଟ କରିବିନି। ମୁଁ ଚାହିଁବି କି କେମିତି ଆମକୁ ନ୍ୟାୟ ମିଳୁ, ଠିକ ଜିନିଷ ହଉ।
ଠିକ କଥା।
ପକ୍ଷପାତିତା କରିବାଟା କେତେ ଦୂର ଠିକ, କେତେ ଦୂର ଭୁଲ, ସେଇଟା।
ଆଚ୍ଛା, ଠିକ ଅଛି, ଓକେ। ଅଭିଜିତ ବାବୁ, ଆପଣ ଏମିତି ଅନେକ କେସ୍କୁ ହ୍ୟାଣ୍ଡେଲ କରିଛନ୍ତି, ଅନେକ କେସ୍ରେ ଲୋକଙ୍କର ସ୍ୱାର୍ଥ ଯୋଉଠି ହାନି ହେଇଛି ଆପଣ ଲଢ଼େଇ କରିଛନ୍ତି। ଏଭଳି କେସ୍, ଏଇ ଯୋଉ ଘଟଣାଟି ଘଟିଛି, ଆପଣ କେମିତି ଦେଖୁଛନ୍ତି? ଯଦି ଜଣଙ୍କୁ ଡକା ହେଇଛି, ସିଏ ତା ପକ୍ଷ ରଖୁଛି ଏବଂ ସେଠି ତାଙ୍କର ପୁଅ ଝିଅ ରହିଲେ, ଯଦି ଆପଣଙ୍କର କିଛି ଇସ୍ୟୁ ହେଲା, ସେ ଭିଡ଼ିଓ ସିସିଟିଭି ସିଷ୍ଟମ ରହିଛି, ତ ପ୍ରୋବ୍ଲେମ କ'ଣ ହେଲା? ପୋଲିସ ଏତେ ଭଡ଼କିବା? ଏବଂ ଖାଲି ଏଇ କଥା ନୁହେଁ, ଆପଣ ବିଭିନ୍ନ ଜାଗାରେ ଯୋଉ ପ୍ରକାର ଆମେ ଦେଖୁଛୁ, କୋଉଠି ଆକ୍ରମଣ ହେଲା ବେଳକୁ ପୋଲିସ ସାଇଲେଣ୍ଟ ହେଇଯାଉଛି, କୋଉଠି ନିଜେ ନେଇକରି ଆପଣଙ୍କର ହାଜତ ଭିତରେ ପିଟି ପିଟି ଥାର୍ଡ ଡିଗ୍ରୀ, ଯୋଉଟା ରାଜ୍ୟବ୍ୟାପୀ ଚହଳ ପକଉଛି। କ'ଣ ଚାଲିଛି? କ'ଣ ମାନସିକତା ଇଏ?
ଦେଖନ୍ତୁ, ଏଇଟା ତ ନିହାତି ଗୋଟେ ନିନ୍ଦନୀୟ ଘଟଣା। ଯୋଉ ପୀଡ଼ିତ ଯାହା କହୁଛନ୍ତି ଏଠି ଯେ ଆମେ ଶୁଣିଲେ, ବୁଝିଲେ, ତାଙ୍କର ଏଇଟା ଦୀର୍ଘ ଦିନ ଧରିକି ତାଙ୍କର ଏ ଝଗଡ଼ାଟି ଚାଲିଥିଲା ଆଗରୁ। ଯାହା ସେ ମୁଁ ତାଙ୍କ ସହିତ କଥା ହଉଥିଲି, ଦୀର୍ଘ ଦିନ ଧରିକି ତାଙ୍କର ପୂର୍ବରୁ ଝଗଡ଼ା ଶତ୍ରୁତା ତାଙ୍କ ଭିତରେ ଥିଲା। ତାକୁ ନେଇକି ଇଏ ପ୍ରଥମେ ଏଫଆଇଆର ଦେଇଥିଲେ, ତାପରେ ସେମାନେ କାଉଣ୍ଟର ଏଫଆଇଆର ଦେଇଛନ୍ତି। ଯଦି ଏଫଆଇଆର ହେଇଛି, କାଉଣ୍ଟର ଏଫଆଇଆର ହେଇଛି, ଠିକ ଅଛି, ଯାହା ଆପଣଙ୍କର ଆଇନ ଅଛି ତାକୁ ନୋଟିସେବଲ ଯଦି ଦଫା ଅଛି, ଆପଣ ନୋଟିସ ଦେଲେ ଠିକ ଅଛି। ଯଦି ତାଙ୍କ ସେଇ ଯାହା ସେ ଆମ ଆଇଆଇସିଙ୍କର ଚେମ୍ବର ଭିତରେ ଏମିତି ଆଇଆଇସି କଣ ତାଙ୍କୁ କହୁଥିଲେ ଯେ ସେ ଭିଡିଓ କଲେ, ଯୋଉଟା କି ଆଇଆଇସି କି ତାଙ୍କୁ ବାଧିଗଲା, ତାଙ୍କ ହାତ ଟାଣିକି ତାଙ୍କୁ ହାଜତ ଭିତରୁ ନେଇଗଲେ, ତାହେଲେ ନିହାତି କିଛି ଗୋଟେ ଏମିତି ଘଟଣା ତା ଭିତରେ ହେଇଥିଲା ଯୋଉଟା କି ଆଇଆଇସି ତାକୁ ଚାହୁଁଥିଲେ, ଆଇଆଇସି କିମ୍ବା ଅଲଗା କର୍ମଚାରୀ ଯୋଉମାନେ ଥିଲେ ସେ ଚାହୁଁଥିଲେ ସେଟାକୁ ଲୁଚେଇବା ପାଇଁ, ନହେଲେ ଭିଡିଓକୁ ଡରିବି କଣ ପାଇଁ? ମୁଁ ଆଜ୍ଞା ଯଦି ମୋର ତ ଥାନା ଭିତରେ ସିସିଟିଭି ଲାଗିଛି, ଯଦି ମୋର କୌଣସି ଭୁଲ ନାହିଁ, ମୁଁ ନ୍ୟାୟକୁ ଭରସା କରୁଛି ଏବଂ ନ୍ୟାୟ ତାଙ୍କୁ ଦେବା ପାଇଁ ମୁଁ ସେ ସିଟରେ ବସିଛି। ଯଦି ଗୋଟେ ପୀଡ଼ିତ କହୁଛି ମୁଁ ଆଜ୍ଞା କଣ ସେ ନୋଟିସଟା ଅଛି ମୁଁ ପଢି ପାରୁନି, ମୋ ପାଠଶାଠ ପଢିନି, ମୁଁ ଏଜେଡ ଲୋକ, ମତେ କିମ୍ବା ଦୁଶୁନି, ମୁଁ ପଢି ପାରୁନି, ମୋର ପିଲାମାନେ ଅଛନ୍ତି, ପଢିଲେ ତାପରେ ମୁଁ ସାଇନ୍ ମାରିବି, ଏଇଟା ତ ତାର ରାଇଟ୍ସ। ସେ ତ ନ ପଢିକି ସାଇନ୍ ମାରିବ, ଆପଣ ତାକୁ ବାଧ୍ୟ କରିପାରିବେନି। ଯଦି ସେ ସେଟା ସେଠୁ ଆପଣ ଆଇଓ କହୁଛି ଆଇଆଇସି ପାଖକୁ ଯାଆନ୍ତୁ, ଯଦି ଆଇଆଇସି ପାଖକୁ ସେ ଗଲେ ତାଙ୍କର ଅଭିଯୋଗଟା ନେଇକି, ଆଜ୍ଞା ମୋ ପିଲା ପଢିଲା ପରେ ମୁଁ ଏଠି ସାଇନ୍ ମାରିବି, ସେଠି ଆଇଆଇସିଙ୍କର କର୍ତ୍ତବ୍ୟ ଥିଲା, ଠିକ ଅଛି ଆଜ୍ଞା ଆପଣ ପଢନ୍ତୁ, ଆପଣ ପିଲାକୁ ଡାକନ୍ତୁ, ଆମେ ପଢିବୁ, ତାଙ୍କୁ ସାଟିସ୍ଫାଇଡ ଆନ୍ସର ଦେଇଥାନ୍ତେ, ହୁଏତ ସେମାନେ ଭିଡିଓ କରିନଥାନ୍ତେ। କିମ୍ବା ତାଙ୍କ ଭିତରେ କଣ ଘଟିଛି ଆମେ ତ ଜାଣିନୁ, ସେଟା ସେମାନେ ବେଟର କହିପାରିବେ। ଯାହା ଆମେ ଭିଜୁଆଲରେ ଦେଖୁଛୁ, ମୁଁ ଖାଲି ଗୋଟିଏ ଜିନିଷ ଦେଖୁଛି, ଏମିତି କଣ ସେଠି ସିଚୁଏସନ ହେଇଗଲା ଯେ ଆଇଆଇସି ନିଜେ ତାଙ୍କ ଚେମ୍ବରରୁ ଆସି ପଦାରେ ପହଞ୍ଚିକି ଏ ପୀଡ଼ିତଙ୍କ ହାତ ଟାଣିକି ଭିତରକୁ ନେଉଛନ୍ତି। ଏଇଟା କଣ ଆଜ୍ଞା ମାନବିକତା? ଏଇଟା କଣ ମାନବିକତା? କମିଶନରେଟ ପୁଲିସଠୁ କଣ ଏଇଟା ଆଶା କରାଯାଉଛି? ଏଭଳିଆ ଘଟଣା ବାରମ୍ବାର ଘଟୁଛି, ସମସ୍ତେ ସଚେତନ ହଉଛନ୍ତି। ଡିଜି ଯଦି ଏତେ ଜିନିଷ ଇନଷ୍ଟ୍ରକ୍ସନ ଦଉଛନ୍ତି, ତାହେଲେ ଆପଣ ଭାବନ୍ତୁ ଏମାନେ ଡିଜିଙ୍କ ଇନଷ୍ଟ୍ରକ୍ସନକୁ ଫଲୋ କରୁନାହାନ୍ତି। କାରଣ ଡିଜି ଯୋଉ ଭଳିଆ ଇନଷ୍ଟ୍ରକ୍ସନ ଦଉଛନ୍ତି ଏବେ।
ଆକ୍ଚୁଆଲି ଅଭିଜିତ ବାବୁ, ସେଠି ବିଧି ବ୍ୟବସ୍ଥା କଣ ଥାଏ? ମନେ କରନ୍ତୁ ଆପଣ ଗୋଟେ ଜଣେ ଅଭିଯୋଗ ନେଇକି ଯାଉଛି କିନ୍ତୁ କିମ୍ବା କାହା ନାଁରେ ଅଭିଯୋଗ ସେ ଦେଖା କରିବାକୁ ଯାଉଛି, ସେଠି ବିଧି ବ୍ୟବସ୍ଥା ଜେନେରାଲି କଣ ଥାଏ? ତାଙ୍କୁ କେମିତି ଟ୍ରିଟ୍ କରାଯାଏ? ଏବଂ ଯୋଉ କଥା କରାଗଲା ଯେ ଆମ ଚାମ୍ବରକୁ ଆସନ୍ତୁ, ସେଠି ଆପଣ କୌଣସି ଜିନିଷ ଭିଡିଓ ସିଷ୍ଟମ କରିବେ ନାହିଁ, ଯଦି କୁହାଯାଏ ସେ ସିସିଟିଭି ନଜରରେ ସବୁ ରହିବ ଏଭ୍ରି ଆକ୍ଟିଭିଟି, ତାହେଲେ ସେ ଜାଗାରେ ବନ୍ଦ ହେଇକିରି କଣ ଏମିତି ହବାର ଥିଲା ଯାହାକି ତାଙ୍କୁ ବାଧିଗଲା?
Every activity.
କଣ ଜିନିଷଟା?
ପ୍ରଥମ ଜିନିଷ ଆଜ୍ଞା, ଏଇ ଯୋଉ ଆଲିଗେସନ ସେ ଅପୋଜିଟ ପାର୍ଟି ଦେଇଛନ୍ତି, ଇଏ ତ ଫାଷ୍ଟ କମ୍ପ୍ଲେନ ଯାହା ଦେଇଛି କିମ୍ବା ତାପରେ ସେକେଣ୍ଡ ପାର୍ଟି ଯାହା ବି ଦେଇଛନ୍ତି, ସେ ଆଲିଗେସନ ଏମିତି କଣ ଆଲିଗେସନ ଥିଲା ଯେ ଯୋଉଟା କି ତାଙ୍କୁ ମାନେ ନୋଟିସ ଟାକୁ ପଢିବା ପାଇଁ ବି ତାଙ୍କ ଛୁଆକୁ ଦିଆଗଲାନି? କାରଣ ଏ ତ ଗୋଟେ ରେପ୍ କେସ୍ ନୁହେଁ, ମର୍ଡର କେସ୍ ନୁହେଁ, ଏମିତି ଗୋଟେ କୌଣସି ଘଟଣା ନୁହେଁ। କଣ ଡିଷ୍ଟର୍ବାନ୍ସ ହେଇଛି ସେଟା ଯଦି ବି ପୋଲିସ କେସ୍ କରିଛି ଠିକ ଅଛି, ଖାଲି କେସ୍ କରିଦେଲେ ଯେ ସମାଧାନ ହେଇଯିବ ତା ସେ ଜିନିଷ ତ ସଲ୍ୟୁସନ ନୁହେଁ ନା। ଯଦି ଜଣେ ପୀଡ଼ିତ ତାର କହୁଛି, ତାର ଅଭିଯୋଗ ଯାଇକି ଆଇଆଇସି କି କହୁଛନ୍ତି, ଆଇଆଇସିଙ୍କର ସେଟା କର୍ତ୍ତବ୍ୟ ହେଲା ତାକୁ ତାର କଣ ଘଟଣାଟା ତଦନ୍ତ କରିବେ। ସେଟା ଠିକ ଅଛି ଯେ ତାଙ୍କ ଅଧିକାରୀ ମାନଙ୍କୁ ସେ କହିଛନ୍ତି ତଦନ୍ତ କରିବେ, ହେଲେ ତାର ପୀଡ଼ିତର ଯାହା ଦୁଃଖଟା ସେ ଶୁଣିବେ ନା। ଯଦି ଦୁଃଖ ଶୁଣୁନାହାନ୍ତି, ସେ ଭିଡିଓ କଲେ। କାହିଁକି ସେ ଭିଡିଓ କରିବାକୁ ଗଲେ? କାହିଁକି ନା ଭିଡିଓ କରିଗଲେ କାରଣ ସେ ଆଇଆଇସି, ସେ ଆଇଓ, ସେମାନଙ୍କୁ ସେ ଭରସା କରିପାରୁନାହାନ୍ତି। ସେ ଭିଡିଓ କରୁଛନ୍ତି, ସେ ଉପର ଅଧିକାରୀ ମାନଙ୍କୁ ଦେବେ, କାହିଁକି ନା ସେ ଉପର ଅଧିକାରୀ ଯୋଉମାନେ ରହିଲେ, ଡିଜି ହୁଅନ୍ତୁ, ସିପି ହୁଅନ୍ତୁ, ଡିସିପି ହୁଅନ୍ତୁ, ହୁଏତ ସେମାନଙ୍କୁ ଦେଲେ କିଛି ଆକ୍ସନ ହବ ବୋଲି ସେ ଭାବୁଛନ୍ତି, ସେଥିପାଇଁ ସେ ଭିଡିଓ କରୁଛନ୍ତି।
ଅଭିଜିତ ବାବୁ, ଏବେ ଗୋଟେ ଭୟର ବାତାବରଣ ହେଇଛି ଯେ ଥାନାରେ କିଛି ବି ହେଇଯାଇପାରେ।
କିଛି ବି ହେଇପାରେ ଆଜ୍ଞା, ଲୋକ ଡରୁଛନ୍ତି, ସେଇଥିପାଇଁ ଭିଡିଓ କରୁଛନ୍ତି। ଆପଣ ଆହୁରି ଗୋଟେ କଥା ଦେଖନ୍ତୁ, ମୁଁ ଏବେ ରିସେଣ୍ଟଲି ଗୋଟେ କଥା କହୁଛି ଆପଣଙ୍କୁ। ମୁଁ ସେଇ ଭରତପୁର କଥା ଯେହେତୁ ଆପଣ କହିଲେ, ମୁଁ ଭରତପୁର ଅଞ୍ଚଳରେ ବି ଗୋଟେ କେସ୍ରୁ ଯାଇଥିଲି, ଜଷ୍ଟ ରିସେଣ୍ଟଲି ମୁଁ ଆସିଲି।
ଆପଣ ଦେଖନ୍ତୁ, ଆଇଓ ଗୋଟେ ଘଟଣା ଜଣଙ୍କର ବରମୁଣ୍ଡା ଅଞ୍ଚଳରେ ମୋର ଜଣେ ଅତି ମାନେ ଜଣାଶୁଣା ଲୋକ ମତେ ଫୋନ କରି କହିଲେ, ଆଜ୍ଞା, ଜଣେ ଘର ଆଗରେ ଗାଡି ପାର୍କିଂ କରିଛି। ସେ ଲୋକ ଗାଡି ପାର୍କିଂ କରିଛି ବୋଲି ତା ପଚାରିଲେ, କାହିଁ ପାର୍କିଂ କରିଛୁ? ସେ ହଠାତ୍ ଗୋଟେ ଲୁହା ରଡ କାଢିକି ତାଙ୍କୁ ପିଟିବାକୁ ଲାଗିଲା। ସେଠୁ ସେ ଯାଇକି ଭରତପୁର ଥାନାରେ ଯେତେବେଳେ ରିପୋର୍ଟ କରିଲେ, ତାକୁ ଅଟକେଇବାକୁ ଚେଷ୍ଟା କଲେ, ସେ ନ ଅଟକିକି, କିଛି ଲୋକ ଭଦ୍ରଲୋକ ଅଟକେଇବାକୁ ଚେଷ୍ଟା କଲେ, ରୁହ ପିସିଆର ଆସୁଛି, ସେ ନ ଅଟକିକି ତାର ଗାଡି ଚଢେଇ ଦେଇକି ପଳେଇଲା। ସେ ଯିବା ପରେ ସେଠୁ ସେମାନେ ଯାଇକି ସାଙ୍ଗେ ସାଙ୍ଗେ ଭରତପୁର ଥାନାରେ ରିପୋର୍ଟ କଲେ ଏବଂ ଭରତପୁର ଆଇଆଇସି ସାଙ୍ଗେ ସାଙ୍ଗେ ତାପରେ ଆକ୍ସନ ନେଲେ, ରିପୋର୍ଟ କଲେ, ଏଫଆଇଆର ଦେଲେ ଏବଂ ତାଙ୍କୁ ଆଶ୍ୱାସନା ଦେଲେ ଯେ ଆଜ୍ଞା, ଆମେ ଆ ପରେ ଆକ୍ସନ ନେବୁ। ହେଲା ଆଜ୍ଞା, 3 ତାରିଖରୁ ରିପୋର୍ଟ ହେଲା, ଯୋଉଟା କି ଆପଣ ଦେଖନ୍ତୁ, ସେ ଲୋକ ଲାଷ୍ଟକୁ ବାଧ୍ୟ ହେଇକି ସିପି ପାଖକୁ ଯିବାକୁ ଗଲା, ଡିସିପି ପାଖକୁ ଯିବାକୁ ପଡିଲା ଏବଂ ତାଙ୍କର କିଛି ଲୋକ ଆସିକି ହଠାତ୍ ଆଜି ଆସିଥିଲେ, ମୁଁ ମଧ୍ୟ ସେ ଜାଗାକୁ ଯାଇଥିଲି। କିଛି ଲୋକ ଆସିକି ଆଜ୍ଞା କହୁଛନ୍ତି, ମୋର ଆଜି ଇଏ ଚିହ୍ନା, ସିଏ ଚିହ୍ନା, ମୁଁ ରାଜନୀତିକ। ଆରେ, ଭୁଲ କରିଲା ପରେ, ଜଣେ ଦୋଷ କରିଲା ପରେ ସିଏ ଆସିକି ସରେଣ୍ଡର କଣ ହବ, ମୋର ଇଏ ଚିହ୍ନା ସିଏ ଚିହ୍ନା କହୁଛନ୍ତି। ଆଉ ଏ ଯାହା ଘଟଣାରେ ମୁଁ ଯାହା ଦେଖୁଛି, ବିଭିନ୍ନ ଘଟଣା ତ ମୁଁ ଦେଖୁଛି, ଏ ଘଟଣାଟାରେ ମୁଁ ଯାହା ଦେଖୁଛି, କିଛି ଯୋଉ ଆଇଆଇସି ଉପରେ ଯୋଉ ଅଧିକାରୀ ମାନେ ରହିଲେ, ଏସିପି ର୍ୟାଙ୍କର ଯୋଉ ଲୋକ ରହିଲେ, ସେମାନେ କଣ କରୁଛନ୍ତି କି ଘଟଣା ଜାଣୁନାହାନ୍ତି, ଦେଖୁନାହାନ୍ତି, ଆଇଓ କୁ ଆଉ ଆଇଆଇସି କି ଇନଷ୍ଟ୍ରକ୍ସନ ଦେଇ ଦଉଛନ୍ତି, ଆରେ ଲୋକ ପାଇଁ ଫୋନ ଆସିଛି, ଟିକେ ଦେଖିବୁ।
ଓହୋ ଆଚ୍ଛା।
ସେ ଜିନିଷ ହେଲା ବେଳକୁ କଣ ହଉଛି, ଆଇଆଇସି ବି ଚାପରେ ରହୁଛନ୍ତି, ମୁଁ କଣ କରିବି? କାହିଁକି ନା ସେ ଲୋକ ଏବେ ରିସେଣ୍ଟଲି ମୁଁ ସେଠୁ ଆସିଲା ପରେ ସେ ଲୋକ ନିଜେ କହୁଛନ୍ତି, ପଦାରେ ଆଲୋଚନା କରୁଛନ୍ତି, ଆଜ୍ଞା, ଆମର ଏସିପି ତ ଆମର ଚିହ୍ନା ଜଣା ଲୋକ, ଏସିପି କି ଆମେ କହିଛୁ, ଏ ଆମର କଣ ହବ? ମାନେ ଲୋକଙ୍କ ଭିତରେ ପୋଲିସ ପ୍ରତି ଯୋଉ ଭୟ, ମାନେ ଭୁଲ କଲେ ଆମେ ଦଣ୍ଡ ଗୋଟେ ଜିନିଷ ଅଛି, ଆଇନ ପ୍ରତି ଯୋଉ ଭୟ ସେଟା ହଟି ଯାଉଛି। ତେଣିକି ଡିଜି, ସିପି ଯୋଉମାନେ ଉପର ଅଧିକାରୀ ମାନେ ରହିଲେ, ଯେତେ ଚେଷ୍ଟା କଲେ କଣ ହବ ଆଜ୍ଞା? ତାଙ୍କ ତଳେ ଯୋଉ ଅଧିକାରୀ ମାନେ ରହୁଛନ୍ତି, ସେମାନେ ଆପଣଙ୍କର ଦାୟିତ୍ୱ ହେଲା ଆପଣଙ୍କ ତଳେ ଯୋଉ କର୍ମଚାରୀ ମାନେ ରହୁଛନ୍ତି ତାକୁ ଆପଣ ଗାଇଡ କରିବେ, ମିସଗାଇଡ ନୁହେଁ। ଆପଣଙ୍କର ଗଣମାଧ୍ୟମ ଅନୁସାରେ ମୁଁ କହିଦଉଛି, ଏମବିସି ଟିଭି ତରଫରୁ ମୁଁ କହୁଛି, ଯୋଉ ତଳ ଆପଣଙ୍କ ଆଇଆଇସି ଉପରେ ଯୋଉ ଅଧିକାରୀ ମାନେ ରହିଲେ, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଆପଣ ଇନକ୍ୱାରି କରନ୍ତୁ, ଦେଖନ୍ତୁ କୋଉଟା ନ୍ୟାୟ। ଯଦି ସେଟା ନ୍ୟାୟ ଅଛି ତାହେଲେ ଆପଣ ଇନଷ୍ଟ୍ରକ୍ସନ ଦିଅନ୍ତୁ ଆପଣ ତଳ କର୍ମଚାରୀ ମାନଙ୍କୁ, ଯୋଉଟା ନ୍ୟାୟ ସେଟା କରିବେ। ଆଉ ଏଇଭଳିଆ ନ କଲେ ବାରମ୍ବାର ଏ ଘଟଣା ହେବ।
ଠିକ, ଓକେ। ହରିଚନ୍ଦ୍ର, ଆପଣ ଯେତେବେଳେ ଥାନାକୁ ଗଲେ କିମ୍ବା ଆପଣ ଡାକରା ଆସିଲା, ଆପଣଙ୍କୁ କଣ କୁହାହେଇଥିଲା ଯେ ଏଇ ଜାଗାରେ ଆସିକି କଣ ଦେଖା କରନ୍ତୁ କି କଣ ହେଇଛି, କିମ୍ବା ଆପଣ ପୂର୍ବରୁ ଯୋଉ ଘଟଣା ବି ଥିଲା ସେ ଘଟଣା ଆକ୍ଚୁଆଲି କଣ, କିଏ ଗୋଟେ ପ୍ରାୟୋଜିତ ଢଙ୍ଗରେ ଆପଣ କେମିତି ଫସେଇବାକୁ ଉଦ୍ୟମ କରୁଛି କି ନା କଣ ଆପଣ ଫିଲ୍ କଲେ? ଏବଂ ସେଠି ଯୋଉ ଘଟଣା ଘଟିଲା ତାହା ମଧ୍ୟ କୋଉଠି ନା କୋଉଠି ଗୋଟେ ବ୍ୟାକଗ୍ରାଉଣ୍ଡରେ କିଛି ଥିଲା ଯୋଉଟା କି ପୁଅ ଝିଅ ପଶିଲା ପରେ ସେଟା ହେଇପାରିଲା ନାହିଁ, ସେଇଥିପାଇଁ ପୋଲିସ ରିଆକ୍ଟିଭ ହେଲା। କଣ ଥିଲା ଆକ୍ଚୁଆଲି, କଣ ଘଟଣା, ଆପଣ କଣ ଅନୁଭବ କରୁଛନ୍ତି?
ସିଏ ଆଜ୍ଞା ମୋର ପୂର୍ବ ଶତ୍ରୁତାକୁ ନେଇକି ଯଦି ପ୍ରି ପ୍ଲାନ୍ କରିଥିଲେ, କଣ କରିଥିଲେ, ମୁଁ ସେସବୁ କିଛି ଜାଣିନି। ଯେ କି ଆଇଆଇସିଙ୍କ ସିଏ ହିଁ ଯୋଉ ଲୋକ ମୋ ନାଁରେ ଆଲିଗେସନ କରିଥିଲେ, ତାଙ୍କର ମାଲିକ ଆଇଆଇସିଙ୍କ ଉପରେ ଚାପ ପକେଇ ଆଇଆଇସି ଏଇଟାକୁ ପକ୍ଷପାତ କରିଥିଲେ। ପୂର୍ବଥରକ ମତେ ପକ୍ଷପାତ କରିଥିଲେ, ଏଥର ବି ସେଇଭଳିଆ କରିକିରି ମତେ ମିଛ ଆଲିଗେସନ ଲଗେଇ 109 ଲଗେଇ ଆଟେମ୍ପ୍ଟ ଟୁ ମର୍ଡର କେସ୍ 109 ଲଗେଇକିରି ମତେ କୋର୍ଟ ଫୋର୍ଡର କରିଦେଇଥିଲେ। ତେଣୁକରି ମୁଁ ସେ ବିଷୟରେ କିଛି ବି ଜାଣିନଥିଲି, ମୋ ନାଁରେ କଣ ବି ଆଲିଗେସନ ଦିଆଯାଇଛି, କଣ ହେଇଛି, ସେସବୁ ମୁଁ କିଛି ଜାଣିନି। ମୁଁ ପଚାରୁଛି ଯେ ଆପଣମାନେ କଣ ମୋ ନାଁରେ ଆଲିଗେସନ ଅଛି କୁହନ୍ତୁ। ମତେ ଡାକିଥିଲେ ଫୋନ କରିକି, ଆପଣ ଥାନାକୁ ଆସନ୍ତୁ। ମୁଁ ଯାଇକି ନିଜେ ପହଞ୍ଚିଥିଲି।
ଆପଣ ଅମାନ୍ୟ କରିନାହାନ୍ତି, ଡକା ହେଇଛି, ଆପଣ ଯାଇଛନ୍ତି?
ଆଜ୍ଞା।
ପୁରା ପୋଲିସକୁ କୋଅପରେଟ କରିଛନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ଭୁଲ ରହିଲା କୋଉଠି?
ଭୁଲ କୋଉଠି ରହିଲା ମୁଁ ସେସବୁ କିଛି ଜାଣିନି। ମୁଁ
ଅନୁଭବ କଣ କରୁଛନ୍ତି ଆପଣ? କଣ ତ ଇଣ୍ଟେନସନ, ସେଠିକାର ଇଣ୍ଟେନସନଟା?
ମୁଁ ଅନୁଭବ ଯେତିକି କଲି, ଯେହେତୁ କି ସେ ଯୋଉ ଲୋକ ମୋ ନାଁରେ ଆଲିଗେସନ କରିଥିଲା, ସିଏ ଯୋଉ ଲୋକଙ୍କ ଘରେ ଅଛନ୍ତି, କାମ କରୁଛନ୍ତି, ସେ ଲୋକଙ୍କ ଚାପରେ ଆଇଆଇସି ଏତକ କରିଛନ୍ତି। ପକ୍ଷପାତ କରି ଆଇଆଇସି ମୋ ଉପରେ ଏତକ କରି ରାଗି କରି ମୋ ନାଁରେ ଆଟେମ୍ପ୍ଟ ଟୁ ମର୍ଡର ମତେ 10 ମିନିଟରେ କୋର୍ଟ ପଠେଇଛନ୍ତି।
ଆଚ୍ଛା, ଆପଣଙ୍କୁ ଯୋଉ ଡକା ହେଇଥିଲା ଭିତରକୁ, ବାହାରେ ତ ଆପଣ କହିଲେ ଯେ ମୁଁ ପଢି ପାରୁନି, ମତେ ପଢେଇ ଦେବାର ଅଛି କି ମୋ ପୁଅଟି ପଢିତେ ବୁଝେଇ ଦଉ ଜିନିଷଟା କଣ, ବୁଝେଇ ଦେଲେ ମୁଁ ତାପରେ ଫଲୋଅପ୍ କରିବି, ମୁଁ ସିଗ୍ନେଚର ମାରିବି, ଆଗକୁ ବଢିବା।
ଆଜ୍ଞା।
କିନ୍ତୁ ସେତିକି କହିଲା ପରେ ଆଇଓ ଆପଣଙ୍କୁ ଭିତରକୁ ଯିବାକୁ ଗୋଟେ ଆପଣ ଭାବୁଛନ୍ତି, ଯେତେବେଳେ ଆପଣ କଥାଟା ଉଠେଇଲେ ମୁଁ ପଢିବି, ତାପରେ କୋଉଠି ମୁଣ୍ଡ ଗୋଳମାଳିଆ ଧରିଲା ତାଙ୍କର।
ଆଜ୍ଞା।
କଣ ଭାବୁଛନ୍ତି ଆପଣ?
ହଁ, ସେଇଆ ହେଇଛି। ସେତିକି ସେ ମୁଁ ପଢିବାଟା କହିବାରୁ ଆଇଓ ବି ମତେ ମୋ ପୁଅକୁ ପଢିବା ପାଇଁ ଦେଲେନି। ଆଇଆଇସିଙ୍କ ରୁମ୍ ନେଇକି ଗଲେ, ଆଇଆଇସି ବି ପଢିବାକୁ ଦେଲେନି। ହଠାତ୍ ତଡ଼ିଲେ ପୁଅ ଝିଅଙ୍କୁ ଚେମ୍ବର ଭିତରୁ।
ଆଚ୍ଛା, ଏଇଟା କେତେ ସମୟ ଗ୍ୟାପର ଘଟଣା? ଆପଣ ଯିବା, ସେଠି ପହଞ୍ଚିବା,
ଜଷ୍ଟ ମାନେ 5 ମିନିଟର ବି ଘଟଣା ନୁହଁ। 5 ମିନିଟ ଘଟଣା ନୁହଁ। ମାନେ ଆଇଆଇସି କୌଣସି କଥାକୁ ସେ ଇଏ କରିନାହାନ୍ତି, ନାଇଁ ହଉ ବସନ୍ତୁ ପଢିବା କି ଶୁଣେଇନା କୋଉ ମ୍ୟାଟରରେ ଆପଣଙ୍କୁ କେସ୍ ଦେଇଛନ୍ତି କି କ'ଣ କମ୍ପ୍ଲେନ, କାହିଁକି ତମକୁ ଡକାଯାଇଛି, କିଛି ମାନେ ନ ପଚାରି ନ କହି ସେଠୁ ହଠାତ୍ ବାହାରକୁ ଧକ୍କା ମାରି ପେଲିଲେ।
ଆଚ୍ଛା, ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ପୁରା ଘଣ୍ଟାରେ ଥିଲେ, ଆପଣ ପୁରା ଆରମ୍ଭରୁ ଶେଷ ଯାଏ ଥିଲେ ଆପଣ?
ଆଜ୍ଞା।
ଆଚ୍ଛା, ଆପଣ କୋଉଠି ଫିଲ୍ କରିଛନ୍ତି କି ଯେ କୋଉଠି ନା କୋଉଠି ଘଟଣା ଯାହା ପୋଲିସ ସେଟା ବୁଝିବାକୁ ଉଦ୍ୟମ କରିନି, ପୋଲିସ ସେଟା ପ୍ରାୟୋଜିତ ଢଙ୍ଗରେ ପ୍ରି ମାଇଣ୍ଡ ସେଟ୍ରେ ଅଛି, ମତେ ଏହା କରିବାର ଅଛି ନା କଣ?
ନିଶ୍ଚିତ ଭାବରେ ଆମେ ବି ସେଇଟା ହିଁ ଭାବୁଛୁ କି ସେମାନେ ବୋଧେ ସେଦିନ ପ୍ଲାନ୍ କରିଥିଲେ ହୁଏତ। ଆଗରୁ ଯୋଉ ସବୁ ଘଟଣାକୁ ନେଇକି ବାପାଙ୍କୁ ଥାନାକୁ ଡକା ହେଇଥିଲା, ସେତେବେଳେ ଆଇଆଇସି ତ ଏମିତି ହିଁ ମିସବିହେଭ କରିଥିଲେ। ଆମେ ସେଇଟା ଅନୁଭବ କରୁଛୁ କି ସେମାନେ ବୋଧେ ମାଇଣ୍ଡ ସେଟ୍ କରିଦେଇଥିଲେ କି ଏଥର ନିଶ୍ଚିତ ଭାବରେ ତାଙ୍କୁ ଫସେଇବାର ଅଛି ଏବଂ କୋର୍ଟ ଫରୱାର୍ଡ କରିକି ଜେଲରେ ରଖିବାର ଅଛି। ଯେହେତୁ ମୋ ଭାଇ ଏବଂ ମୁଁ ବିରୋଧ କରିଦେଲୁ, ସେଇଠି ଆମେ ଭିଡିଓ ଉତ୍ତୋଳନ କରିଦେଲୁ ସେମାନଙ୍କର, ତ ସେଇଠି ସେମାନେ ଆଉ କିଛି କରିପାରିଲେନି।
ବୁଦ୍ଧି
ସେଇଥିପାଇଁ ଜବରଦସ୍ତି 109 ଲଗେଇଦେଲେ ବାପାଙ୍କ ଉପରେ। କାହିଁକି ନା ଆପଣ ନିଜେ ଦେଖନ୍ତୁ, କୋର୍ଟରୁ ଆପଣ ମାନେ ଫରୱାର୍ଡ ଲେଟର ନ ଆସିକି ବାପାଙ୍କୁ ଆଗତରିଆ ନେଇକି ସେମାନେ କୋର୍ଟରେ ବସେଇ ସାରିଲେଣି। ଆମକୁ ମିଛ କହିଲେ କି ବାପାଙ୍କ ଦେହ ବି ଖରାପ ହେଇଯାଇଥିଲା, ଯେହେତୁ ବାପା ବୟସ୍କ ଲୋକ, ତାଙ୍କର ଦେହ ଖରାପ ରହୁଛି। ସିଏ ଆମକୁ ଫୋନ କରିକି, ବାପା ମୋବାଇଲ ତ ଆମେ ନେଇ ଆସିଥିଲୁ ବାପାଙ୍କର, ଆମକୁ ଫୋନ କରିକି କହିଲେ କି ଝିଅ, ଶୀଘ୍ର ଆସିକି ପହଞ୍ଚ, ଆଉ ମୋ ଦେହ ଖରାପ ଅଛି, ଆମେ ପଟିଆ ମେଡିକାଲ ମତେ ସେମାନେ ନେଇକି ଯାଉଛନ୍ତି। ଆମେ ପଟିଆ ମେଡିକାଲ ଯିବ କହିକି ଆମେ ଆକ୍ଚୁଆଲି ସେତେବେଳେ ଆମକୁ ଜଣେ ଇନଷ୍ଟ୍ରକ୍ସନ ଦେଲେ କି ଆପଣ ଯଦି ଆଇଆଇସି ଶୁଣୁନାହାନ୍ତି, ଏସିପି ଅଫିସକୁ ଯାଆନ୍ତୁ। ଏସିପି ଅଫିସରେ ଗଲାବେଳୁ ଏସିପି ସାର୍ ନଥିଲେ ସେଠି। ତ ସେ ସାର୍ଙ୍କର କଣ ଟ୍ରେନିଂ ଥିଲା, ସାର୍ ଯାଇଥିଲେ। ଆମେ ସେଇଠୁ ଯେତେବେଳେ ଆସିଲୁ, ସେଇଠୁ ଆସିବା ବେଶୀ ସମୟର ରାସ୍ତା ନୁହଁ, ସେ 2 ମିନିଟର ରାସ୍ତା। ଆମେ ଆସିବା ଭିତରେ ବାପାଙ୍କୁ ଗାଡିରେ ବସେଇକି ପଟିଆ ମେଡିକାଲ ନେଇକି ପଳେଇଲେ। ଆମ ଭିତରେ ଯେହେତୁ ଆମେ ଦି ଜଣ ଭାଇ ଭଉଣୀ ଏକୁଟିଆ, ଆମେ ଆଉ ସେଠି ବଡ ଲୋକ ଆମ ପାଖରେ
ଯେତେବେଳେ ବାପା ଆପଣଙ୍କର ଇନଫୋସିଟି ଥାନା ଭିତରେ ଥିଲେ, ଆପଣ ସେ ପ୍ରକ୍ରିୟାଟା କରିଛନ୍ତି, ଏସିପି ଦେଖା କରିବା ଆସିଛନ୍ତି।
ଭିତରେ ଯେତେବେଳେ ସେମାନେ ଜବରଦସ୍ତି ରଖିଦେଇଛନ୍ତି, ତାପରେ ହିଁ ଭାଇ ଏବଂ ମୁଁ ଯାଇଥିଲୁ ଏସିପି ଅଫିସ। ଏସିପି ଅଫିସ ସେଇଠୁ ମାନେ 2 ମିନିଟର ରାସ୍ତା ଆଜ୍ଞା, ଆପଣ ଜାଣିଥିବେ। ତ ସେତେବେଳେ ଆମେ ହିଁ ଭରତପୁର ଘଟଣା, ସୌମ୍ୟରଞ୍ଜନ ଘଟଣା, ଆମର ବାରଙ୍ଗ ଘଟଣା ହେଇଛି। ଆମ ବାପାଙ୍କୁ ଆପଣମାନେ ପ୍ରଥମେ କହୁଛନ୍ତି କି ପଟିଆ ମେଡିକାଲ ନେବେ, କିନ୍ତୁ ନେଇକି ଯାଉଛନ୍ତି 6 ନମ୍ବର ମେଡିକାଲ। ତ ନିଶ୍ଚିତ ଭାବରେ ଆମ ମନରେ ଭୟ ରହିବ। ସେଇଥିପାଇଁ ଆମେ ବାପାଙ୍କୁ ଫଲୋ କଲୁ। ଆମେ ଫଲୋ କରୁଛୁ, ଏଇ ଇନଷ୍ଟ୍ରକ୍ସନ ବି ସେମାନେ ଆଇଆଇସି ସାର୍ଙ୍କୁ ଫୋନ କରିକି କହୁଛନ୍ତି। ବାରମ୍ବାର ଆମକୁ କହୁଛନ୍ତି କି ତମେ କଣ ପାଇଁ ଆମ ପଛରେ ଫଲୋ କରୁଛ ବୋଲି। ଆପଣଙ୍କର କଣ ପ୍ରୋବ୍ଲେମ ହଉଛି? ଆମ ବାପାଙ୍କ ସହିତ ଯଦି ଆମେ ଯିବୁନି, ଆମ ବାପାଙ୍କ ଦେହ ଅସୁବିଧା ଅଛି, ଆଉ କିଏ ସେ ଯିବ ସେଇଠି? ଯଦି ଆପଣ ଆମ ବାପାଙ୍କ ସହିତ ନେଇକି କିଛି ଯଦି ସେଇଭଳିଆ ପୂର୍ବ ଘଟଣା ଭଳିଆ ଯଦି କିଛି ହୁଏ, କାଲି ସକାଳେ ତ ଆମ ବାପା ଆମ ପାଖରେ ନଥିବେ ନା, ସେତେବେଳେ ଆପଣ ଦାୟୀ ହେବେନି?
ତାହେଲେ ଆପଣ ଭାବୁଛନ୍ତି ବର୍ତ୍ତମାନ ଭିଡିଓ ଆପଣଙ୍କୁ ବଞ୍ଚେଇଥିଲା, ଭିଡିଓଟି କଲେ ବୋଲି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ସେଇଟା ହିଁ ଭାବୁଛୁ।
ଆଚ୍ଛା, ଏଇଠି ଆପଣ ଶୁଣିଲେ ଅଭିଜିତ ବାବୁ, କେଡ଼େ ପ୍ରକାର କି ପ୍ରକାରର କଥା। ଏଠି ଶୁଭଶ୍ରୀ ମ୍ୟାଡ଼ାମଙ୍କ କି ତାଙ୍କର ସେ ପୁଅ ତାଙ୍କ, ହଁ, ସେ ଆଟଲିଷ୍ଟ ଗୋଟେ ଭିଡ଼ିଓ ଫିଡ଼ିଓ କରିକି ସେଭ୍ ହେଇଗଲା। ଗୋଟେ ସାଧାରଣ ଲୋକଟିଏ ଯଦି ପ୍ରାୟୋଜିତ ଢଙ୍ଗରେ ଆପଣ ଫସେଇ ଦେବାକୁ ଉଦ୍ୟମ କରିବେ, ଯୋଉ ଲୋକଟି ତାକୁ ସୁରକ୍ଷା ଦେବା କଥା, ଘଟଣା ଯାହା ବି ହଉ, ଭାଇ ତୁମେ ଯାଅ, ଲିଗାଲି ଯାଅ, ଆଇନ ଅନୁସାରେ ଯାଅ, ତୁମେ ସିଷ୍ଟମ କରିକିରି ପ୍ରାୟୋଜିତ ଢଙ୍ଗରେ ରେଡି କରିବ, ମାନେ ଏମିତି ତ ସମସ୍ତେ ଭିଡ଼ିଓ କରିପାରିବେନି। ଥାନା ତ ଯୋଉ ଭଳିଆ ଜାଗା, ବର୍ତ୍ତମାନ ଯୋଉ ମାଇଣ୍ଡ ସେଟ୍ ହେଲା, ଆପଣ ଭିଡ଼ିଓଟେ କରିବେ ସେ ଡରିବେ ଆପଣ, ଏମାନେ ସାହସ ଅଛି ବୋଲି କରିଦେଲେ। ତାମାନେ ସେଠି ସାଧାରଣ ଲୋକର ଭବିଷ୍ୟତ କ'ଣ, ସ୍ଥିତିଟା କ'ଣ?
ଭବିଷ୍ୟତ ଅନ୍ଧାର। ଆପଣ ଦେଖନ୍ତୁ, ସାଧାରଣ ଲୋକ ଭବିଷ୍ୟତ ଅନ୍ଧାର। ଯଦି ଗୋଟେ ନୋଟିସେବଲ ଦଫା, ଯଦି ନୋଟିସ ଷ୍ଟେପ ଆପଣ କହୁଛନ୍ତି ନୋଟିସରେ ସାଇନ୍ ମାରିଲେନି, ସେ ପଢି ନୋଟିସଟାକୁ ବି ସାଇନ୍ ମାରିବାକୁ ସେ ଲୋକ ଯେହେତୁ ପୀଡ଼ିତ, ସେ ଏତେ ଡରି ଯାଇଛନ୍ତି, ଜାଣିନାହାନ୍ତି, ନୋଟିସରେ ସାଇନ୍ ମାରିବା ପାଇଁ ସେ କହିଲେ ମୋ ପୁଅ ପଢିଲେ ମୁଁ ମାରିବି, ସେଟା ତାଙ୍କ ରାଇଟ୍ସ ଅଛି। ସେ କହିଲେ ଯଦି ନୋଟିସେବଲ ଦଫା ଜଣେ ସାଇନ୍ ମାରୁନି, ଏଥିରେ ଏତେ ରାଗି ସେ ଆଇଓର କଣ, ଯିଏ ଆଇଓ ଥିଲେ ସେ କଣ ନୋଟିସଟା କଣ ସେ କଣ ସେତିକି ଟ୍ରେନିଂ ନେଇନାହାନ୍ତି ନା ସେତିକି ଜାଣିନାହାନ୍ତି? ଯଦି ନୋଟିସଟା ଜଣେ ପଢିବାକୁ କହୁଛି, ସେ ତାକୁ ପଢେଇଥାନ୍ତେ। ସେ ଆଇଆଇସି ପାଖକୁ ନେଲେ କଣ ପାଇଁ ତାଙ୍କୁ? ପ୍ରଥମ ଜିନିଷ, ସେ ଆଇଆଇସି ପାଖକୁ କାହିଁକି ନେଲେ? ତା ମାନେ ତାଙ୍କର କିଛି ଗୋଟେ ଉଦ୍ଦେଶ୍ୟ ରହୁଛି, କିମ୍ବା ସେ ଆଇଓ ଯିଏ ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ସେ ପ୍ରପରଲି ଇନଭେଷ୍ଟିଗେଟ କରିନାହାନ୍ତି ମ୍ୟାଟରଟାକୁ। ନହେଲେ ସେ କଣ ପାଇଁ ନୋଟିସଟାକୁ ପଢିବ କାହିଁକି? ଠିକ ଅଛି ଆଜ୍ଞା, ସେଟା କହିଥାନ୍ତେ ଆଜ୍ଞା କଣ ଅଛି, କେସ୍ ତ ହେଇଛି, ଯାହା ହବ କୋର୍ଟରେ ବୁଝାବୁଝି ହବ, ଆପଣ ତ ନୋଟିସ ଦଫା ଆଜ୍ଞା କହିବାରେ କହି ତାକୁ ଯଦି ଆମେ ମାନେ ସହାନୁଭୂତି ନ ଦେଇପାରିବା, ତାକୁ ଯଦି ଆହୁରି ଆମେ ଡରେଇବା, ତାହେଲେ ସେ କଣ ଭାବିବ, କାହା ପାଖକୁ ଭରସା କରିବ, କାହାକୁ ବିଶ୍ୱାସ କରିବ? ଆଜ୍ଞା, ଯଦି ମତେ ଜଣେ କିଏ ଆଟାକ୍ କରୁଛି, ତାହେଲେ ମୁଁ ଭାବିବି ପ୍ରଥମେ ଜିନିଷ କିଛି ନାହିଁ ଆଜ୍ଞା, ମୋର ପୁଲିସ ଅଛି, 112 ଅଛି, ମୁଁ କଲଟେ କରିବି, ପୁଲିସ କିଛି ପୁଲିସ ପାଖରେ ପହଞ୍ଚିବି। ଯଦି ମୁଁ ସେଇଠି ପହଞ୍ଚିଲା ପରେ ଯଦି ମୁଁ ନ୍ୟାୟ ପାଇବିନି, ମୋର ଯଦି ଭରସା ତୁଟିଯିବ, ସେ ଯୋଉ ଆଇଓ ରହିଲେ, ଫ୍ରଣ୍ଟ ଡେସ୍କରେ ଯୋଉମାନେ ରହୁଛନ୍ତି କିମ୍ବା ଆଇଓ ରହିଲେ, ଯିଏ ବି ରୁହନ୍ତୁ, ସେ କନଷ୍ଟେବଳ, ହୋମଗାର୍ଡ ଯୋଉମାନେ ରହୁଛନ୍ତି, ଯଦି ସେମାନେ କହିଲେ ନା ଖା ବୁଝ ଗିଳ, ଯଦି ମିଠା ପଦେ କଥାଟା ହେଇଯିବ ନା, ହଁ ଆମେ ବୁଝିବା, ବ୍ୟସ୍ତ ହବାର ନାହିଁ, ଆମେ ବୁଝିବା କଣ ଏଇ ସମାଧାନ କରିବା, ତାହେଲେ ଲୋକ ହୁଏତ ଡରିବନି। ସେ ଯୋଉଠି କହିଲେ ବି ଅନ୍ଧଭଳି ବିଶ୍ୱାସ କରି ସାଇନ୍ ମାରିଯିବ। ଲୋକଙ୍କର ଭରସା ଆସୁନି, ଲୋକଙ୍କର ଭରସା ଆସୁନି। ସେ ଭରସା କିପରି ଜିତି ପାରିବେ, କିପରି ଜିତି ପାରିବେ, ସେଟା ସେ ଆଇଆଇସି ମାନେ ସେ ଆଇଓ କୁ ଏବଂ ଅଧିକାରୀ
ପୋଲିସର ବରିଷ୍ଠ ଅଧିକାରୀ ମାନେ ସବୁ ଇନଷ୍ଟ୍ରକ୍ସନ ଦିଅନ୍ତି, ତାଙ୍କର ବିଭିନ୍ନ ସବୁ ଆପଣଙ୍କର କନକ୍ଲେଭ ହୁଏ, ବିଭିନ୍ନ ଆପଣଙ୍କର ସେମିନାର ହୁଏ ଯେ ଫ୍ରେଣ୍ଡଲି ବିହେଭିୟର କର, ସଠିକ ଢଙ୍ଗରେ ଟ୍ରିଟ୍ କର, ଯେ ଆସୁଛନ୍ତି ଆପଣଙ୍କ ପାଖକୁ ଦେଖା କରିବା ସେମାନେ ଅପରାଧୀ ନୁହନ୍ତି, କାହା ନାଁରେ ଗୋଟେ ଅଭିଯୋଗ ହେଇଛି, କଥା ହବ, ଆପଣ ତ କ୍ଲିୟର କରନ୍ତୁ।
କଥା ହବ।
କିନ୍ତୁ ଏଠି ଯଦି ଏଇଭଳି ଢଙ୍ଗରେ ଏମିତି ସବୁ ଟ୍ରିଟ୍ କରାହବ, ତାହେଲେ ଆମର ଯୋଉ ଆଇନ ଉପରେ ଭରସା ଅଛି, ପୋଲିସ ଉପରେ ଭରସା ଅଛି, ତାହା ବର୍ତ୍ତମାନ ରହିବ ତ, କଣ୍ଟିନ୍ୟୁ କରିବ ତ?
ନାଇଁ, ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ଯେମିତି କହିଲେ, ଉପର ଅଧିକାରୀ ମାନେ ଯୋଉମାନେ ରହିଲେ, ଯୋଉମାନେ ଟପ୍ ଲେବୁଲରେ ରହିଲେ, ହେଲା, ସିଏ ତାଙ୍କ କାମ ଠିକ କରୁଛନ୍ତି। ମୁଁ ଯେତିକି ଯାହା ଦେଖୁଛି, ସିଏ ତାଙ୍କ କାମ ଠିକ କରୁଛନ୍ତି। ଏମିତି ଘଟଣା ଘଟୁଛି ଯେ ଯୋଉମାନେ ତଳ ଲେବୁଲରେ ରହିଲେ, ଆପଣ ଆଇଆଇସି, ଏସିପି ଏଇ ଲେବୁଲରେ ଯୋଉମାନେ ରହିଲେ, ବୁଝିଲେ, ହୁଏତ ଏମିତି ସିଚୁଏସନ ହଉଛି, ସେ ଯୋଉ କଥା କହୁଛନ୍ତି, ଯାହା ବି ଟ୍ରେନିଂ ନଉଛନ୍ତି, ଯାହା ଇନଷ୍ଟ୍ରକ୍ସନ ସିନିୟର ମାନେ ଦଉଛନ୍ତି, ସେଟା ସେ ଖାଲି କାଗଜ କଲମରେ ଲେଖା ଭଳିଆ ସେ ଭାବୁଛନ୍ତି। ତାକୁ ସେମାନେ ନିଜେ କିଛି ସେ ଇନଷ୍ଟ୍ରକ୍ସନ କୁ ଫଲୋ କରୁନାହାନ୍ତି। କିଛି ଲୋକ କରୁଛନ୍ତି, ମୁଁ ସମସ୍ତଙ୍କୁ ଦୋଷ ଦେବିନି, କିଛି ଲୋକ କରୁଛନ୍ତି। କାରଣ କିଛି ଲୋକ କରୁଛନ୍ତି ବୋଲି ଆଜି କିଛିଟା ନିଶା ମାଫିଆ ଧରା ହଉଛନ୍ତି। କୋଉଠି ଆମେ ଦେଖୁଛନ୍ତି, କୋଉ କୋଉ ଜାଗାରେ କୌଣସି ଜିନିଷ ଆମେ ଧରୁଛନ୍ତି କିମ୍ବା କ୍ରିମିନାଲ ମାନେ ଧରା ପଡୁଛନ୍ତି। ମୋ କହିବା କଥା, ଗୋଟେ ଲୋକ ପୀଡିତା ଯଦି ସେ ଆଗରୁ ଆପଣ ଦେଖନ୍ତୁ ଆଜ୍ଞା, ସିମ୍ପଲ ଜିନିଷ, ଗାଁ ଗହଳି କଣ ଲୋକ ଥାନାକୁ ଯିବାକୁ ଡରୁଥିଲେ। ଆଉ ଯୋଉମାନେ ଥାନାକୁ ଯାଉଥିଲେ ବି ସେ ଜାଣିଥିଲେ ନା ମୁଁ ଥାନାକୁ ଆସିବି, 100% ନ୍ୟାୟ ପାଇବି, ମତେ ମାଡ ହେଇଛି, ପିଟା ହେଇଛି, ଯାହା ହେଇଛି, ମୁଁ ନ୍ୟାୟ ପାଇବି। ଗୋଟେ କନଷ୍ଟେବଳ ଗ୍ରାମ ରଖି ସିଏ ଆଜ୍ଞା ଯାଇକି ଦରକାର ପଡ଼ିଲେ ନ୍ୟାୟ ଦେଇ ଦଉଥିଲା। ଏବେ ଏତେ ଏତେ ବଡ ଅଫିସର ରହିକି, ଆଇଆଇସି ରହିଲେ, ଏସିପି ରହିଲେ, ଆଇଓ ରହିଲେ, ସବ ଇନ୍ସପେକ୍ଟର ଏତେ ରହିଲେ, ଡାଇରେକ୍ଟ ସବ ଇନ୍ସପେକ୍ଟର ରହିଲେ, ତାପରେ ବି ସେମାନେ ଯଦି ନ୍ୟାୟ ପାଉନାହାନ୍ତି, ତାମାନେ ଆମେ କଣ ସିଷ୍ଟମ ଫେଲିୟର କହିବା କି? ସିଷ୍ଟମଟା ଫେଲିୟର ନିଶ୍ଚିନ୍ତ। କାହିଁକି ସିଷ୍ଟମ ଫେଲିୟର କହିଲେ? ଏମାନେ ଯୋଉମାନେ ରହିଲେ, ଯୋଉ ଆଇଆଇସି ମାନେ ରହିଲେ ଏବଂ ଅନ୍ୟ ଯୋଉମାନେ ତଳ କର୍ମଚାରୀ ମାନେ ରହିଲେ, ସେମାନେ ତାଙ୍କର ଡାଇରେକ୍ଟ ଫଲୋ କରୁନାହାନ୍ତି। ଯଦି ତାଙ୍କୁ ଇନଷ୍ଟ୍ରକ୍ସନ ଆସିଲା, ଡିସିପି କହିଲେ, ଡିଜି ସାରଙ୍କ ଗ୍ରିଭାନ୍ସ କିଏ ଗଲେ କହିଲେ, ତାହେଲେ ସେଟା ସାଙ୍ଗେ ସାଙ୍ଗେ ତତ୍ପର ହେଇକି ତାକୁ ଆକ୍ସନ ନିଆଯାଉଛି। ଆରେ ତା ପୂର୍ବରୁ ତମେ କାହିଁକି ଶୋଇକି ରହୁଛ? କଣ ପାଇଁ ତମେ ଶୋଇକି ରହୁଛ? ଗୋଟେ ଲୋକ କାହିଁକି ତମ ପାଖକୁ ନ୍ୟାୟ ପାଇଁ ଯାଇଛି, ତମେ ଯୋଉ ସିଟରେ ବସିଛ ତମର ସେଟା କର୍ତ୍ତବ୍ୟ, ତାକୁ ତମେ ନ୍ୟାୟ ଦେବା। ତମେ ତ ଆରେ କିଛି ନ୍ୟାୟ ଦେବ, କଣ ଦେବ, ଠିକ, ତମେ ଆମେ ତ କହୁନୁ ତମେ ତାକୁ ସାଙ୍ଗେ ସାଙ୍ଗେ ବାନ୍ଧିକି ଆଣି ଫରୱାର୍ଡ କରିଦିଅ କି ଏ ପୀଡ଼ିତା ତ କହିନା ତମେ ବାନ୍ଧିକି ଆଣି ଫରୱାର୍ଡ କରିଦିଅ। ଆରେ କମ୍ପ୍ଲେନ ଯେ ତମେ ଯାଉଛି, କମ୍ପ୍ଲେନ କୁ ତମେ ସେତିକି ରେସପେକ୍ଟ ଦଉନାହାନ୍ତି। ଏବେ ବହୁତ ଗୁଡେ ଥାନାରେ ହେଇଗଲାଣି, କମ୍ପ୍ଲେନ କୁ ରେସପେକ୍ଟ ମିଳୁନି। ଆକ୍ୟୁଜ ପର୍ସନ ତାଙ୍କର କିଏ ଗେଷ୍ଟ ଆଇଲା, ଇଏ ନେତା ଆଇଲା, ଛତା ଆଇଲା, ତାଙ୍କର କିଏ ବନ୍ଧୁବାନ୍ଧବ ଆଇଲେ, କିଏ କୋଉ ଏସିପି ର କିଏ ଚିହ୍ନା ଆସିଲେ, ତାଙ୍କୁ ବସେଇଲେ, ପାଣି ଦେଲେ, ଚା ଦେଲେ, ସବୁ କଲେ। ହେଲେ ଯୋଉଠି ଏଠି କମ୍ପ୍ଲେନ, ତା ମନରେ କଣ ଆସିଲା? ତା ମାନସିକତା ଆସିଲା, ମୁଁ ଯୋଉଠି ନ୍ୟାୟ ପାଇଁ ଆଇଛି ଏଠି ମତେ ନ୍ୟାୟ ମିଳିବ ନାହିଁ, ତେଣୁ ମୁଁ ମୋବାଇଲ ବାହାର କରେ, ଭିଡିଓ କରେ, ମୁଁ ସିନିୟର ଅଫିସରଙ୍କୁ ପଠେଇବି। ଏଭଳିଆ ସିଚୁଏସନ ଆସୁଛି ବୋଲି ସିନା ସେ ଲୋକ ଭିଡିଓ କରୁଛନ୍ତି।
ରାଇଟ୍ ରାଇଟ୍ ରାଇଟ୍
ମୁଁ କହୁନି ଭିଡିଓ କରିବାଟା ଠିକ, ହେଲେ ଜଣେ ଭିଡିଓ କରିବା ପାଇଁ କାହିଁକି ଗଲା?
କାହିଁକି ଗଲା?
କାହିଁକି ନା ସେ ଆପଣଙ୍କ ପ୍ରତି ଭରସା ଆସିଲାନି। ଆରେ ପ୍ରଥମେ ଭରସା ଜିତନ୍ତୁ, ପ୍ରଥମେ ଭରସା ଜିତନ୍ତୁ, ତାପରେ ଭିଡିଓ ଲୋକ କେହି କରିବେନି। ଲୋକ କହିବେ ନା ଆଜ୍ଞା, ଆମର ବାବୁ, ଆମର ବଡ ବାବୁ ଅଛନ୍ତି, ଆମ କଥା ବୁଝିଦେବେ। ଲୋକ କଣ ପାଇଁ ଆଜ୍ଞା ଏଇ ଛୋଟ ଛୋଟ ଘଟଣା, ଛୋଟିଆ ଇସ୍ୟୁ, ବେଲେବୁଲ ଅଫେନ୍ସରେ କାହିଁକି ଲୋକ ଡିସିପି ଡିଜି ପର୍ଯ୍ୟନ୍ତ ଯିବେ? କାହିଁକିନା ଆପଣ ଯୋଉ ଅଧିକାର, ଆପଣ ଯୋଉ ସିଟରେ ବସିଛନ୍ତି, ଆପଣ କର୍ତ୍ତବ୍ୟ ଆପଣ ଠିକ ସେ କରୁନାହାନ୍ତି, ସେଥିପାଇଁ ତ ଲୋକ ଡିଜିସିପି ପାଖକୁ ଯାଉଛନ୍ତି।
ରାଇଟ୍, ଆଚ୍ଛା, ଠିକ।
ଏ ଘଟଣା ଆଜି କମିଶନରେଟ ବୋଲି ସେ ଆଜି ଭିଡିଓ କଲେ, ଏଠି ଗଲେ, ପାଖକୁ ପଳଉଛନ୍ତି, ଡିସିପି କହିଲେ, କାହାକୁ କହିଲେ। ଆପଣ ଭାବନ୍ତୁ ଗୋଟେ କନ୍ଧମାଳରେ ଘଟଣା ଘଟିବ, ଗୋଟେ ବାଲେଶ୍ୱରରେ ଘଟଣା ଘଟିବ, ଲୁଚି ଯାଉଛି।
କଣ କରିବ ସେ? ଅନେକ ଘଟଣା ଘଟିକି ଲୁଚି ଯାଉଥିବ, ଅନେକ ଆପଣଙ୍କର ବାଡେଇକିରି ହତ୍ୟା ହେଇକି ସେ ଲୁଚି ଯାଉଥିବ।
ହଁ, ଲୁଚି ଯାଉଛି।
ହଁ, ହଁ।
ଏଭଳିଆ ଯଦି ସିପି, ଡିଜିପି ଏତେ ବଡ ବଡ ଇନଷ୍ଟ୍ରକ୍ସନ, ଏତେ ଭଲ ଭଲ ଇନଷ୍ଟ୍ରକ୍ସନ, ଏତେ ମାର୍ଗଦର୍ଶକ ଭଳିଆ ତାଙ୍କୁ କହିଲା ପରେ, ପାଖରେ ରହିକି ବୁଝେଇଲା ପରେ ଯଦି ଏଇଭଳିଆ ରାଜଧାନୀରେ ଏଇଭଳିଆ ଘଟଣା ଘଟି ଯାଉଛି, ତାହେଲେ ଆପଣ ମାନେ ଭାବନ୍ତୁ, ମୁଁ ଭାବୁଛି ଏମାନେ ଯୋଉମାନେ ଆଇଓ ରହିଲେ, ଯୋଉମାନେ ତଳ କର୍ମଚାରୀ ମାନେ ରହିଲେ, ସେମାନେ ହୁଏତ ଠିକ ସେ ଇନଷ୍ଟ୍ରକ୍ସନ ଫଲୋ କରୁନାହାନ୍ତି, କିମ୍ବା ଯୋଉ କମ୍ପ୍ଲେନ ମାନେ ଯାଉଛନ୍ତି ତାଙ୍କ ଦୁଃଖ ଶୁଣିବା ପାଇଁ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଆଜ୍ଞା, ଯଦି ଧୈର୍ଯ୍ୟ ନଥିବ, ପେସେନ୍ସ ନଥିବ, ତାହେଲେ ଆଜ୍ଞା ଆପଣ ଏ ଚାକିରି କରିପାରିବେ ନାହିଁ। କାହିଁକି ଚାକିରି କରିବେ? ଯଦି ଚାକିରି ଆପଣ ପାଖକୁ ଜଣେ ଦୁଃଖ ନେଇକି ଅଛି, ଆପଣ ଦୁଃଖ ଶୁଣିବେନି। ଯଦି ଦୁଃଖଟା ଆପଣ ନ ଶୁଣି ପାରିବେ, ଆପଣ ଇନଭେଷ୍ଟିଗେସନ କେମିତି କରିବେ? ସେଟା ଆପଣ ଇନଭେଷ୍ଟିଗେସନ ଗୋଟେ ପାର୍ଟ। ପ୍ରଥମେ କମ୍ପ୍ଲେନ, ଆପଣ ସବୁ ଜିନିଷ ଶୁଣିବେ।
ଏଠି ଦୁଇଟା ଜିନିଷ ଅଭିଜିତ ବାବୁ ଆସୁଛି। ଆପଣ ଗୋଟିଏ ହେଲା ଧୈର୍ଯ୍ୟର କଥା, ଗୋଟିଏ ହେଲା ଆଗ୍ରହର କଥା, ଆଉ ଗୋଟେ ହେଲା ପ୍ରାୟୋଜିତ ବ୍ୟବସ୍ଥାର କଥା।
ବ୍ୟବସ୍ଥା।
ଆମେ ସିନେମାରେ ଦେଖିଛୁ ପକେଟରେ ଗଞ୍ଜେଇ ପୁରେଇ ଦେଇକି ଆରେଷ୍ଟ କରିନିଆଯାଏ, ପକେଟରେ ଡ୍ରଗ୍ସର ଟିକେ ଗୋଟେ ପତ୍ତା ପକେଇକିରି ଆରେଷ୍ଟ କରିନିଆଯାଏ, ସେଟା ପ୍ରାୟୋଜିତ ଢଙ୍ଗରେ ପୋଲିସ କରେ ବୋଲି ଆମେ ଟିଭିରେ ଦେଖିଛୁ।
ଟିଭିରେ ଦେଖିଛୁ।
କିନ୍ତୁ ଏଠି ଯାହା ଦେଖିଲୁ, ଆରେ ଭାଇ, ପୁରା ପ୍ରି ସିଷ୍ଟମରେ ଆପଣ ଯଦି ପ୍ରି ମାଇଣ୍ଡ ସେଟ୍ ରହିବେ, ଆମେ ଏମିତି ଫର୍ମଟା ଦବା, ଏମିତି ସିଗ୍ନେଚର କରେଇବା କି ଯାହା ତାପରେ।
ରହିବେ, ତାହେଲେ ଆପଣ ଅଲ୍ଟିମେଟଲି ଲୋକ ରିଆକ୍ଟିଭ ହେବେ, ଅଲ୍ଟିମେଟଲି ଏଇଭଳିଆ ସ୍ଥିତି ସୃଷ୍ଟି ହେବ, ତାହେଲେ ପୋଲିସ ଉପରେ ଭରସା ତୁଟିଯିବ, ଲୋକ ଧୀରେ ଧୀରେ ଆକ୍ରମଣ କରିବେ, ଏଇଭଳି ସିଚୁଏସନ ହବ ନା କଣ ହବ?
100% ହବ। ଆପଣ ଭାବନ୍ତୁ, ମୁଁ ଯାହା ସେ ଆମର ପୀଡ଼ିତ ହରେକୃଷ୍ଣ ବାବୁ ଯାହା କହୁଥିଲେ, ମୁଁ ଯାହା ତାଙ୍କ କଥାରୁ ଅନୁମାନ କରୁଛି, ଘଟଣା ଏଇ ଯୋଉ ରିଜିଟ୍ ହେଇକି ତାଙ୍କର ଝିଅ ପୁଅ ଯୋଉ ଫାର୍ଷ୍ଟ ଟାଇମ ଏଇଟା ଭିଡିଓ ଯୋଉ କରିଛନ୍ତି, ସେମାନେ ଯାଇଛନ୍ତି, ସେ କହୁଛନ୍ତି ଜଣେ ବିଏସ୍ଏଫ ଅଫିସର ଯେହେତୁ ୱାଇଫ ଜଣେ, ସେ ହଠାତ୍ ଜଣେ ଅଫିସର ଚେମ୍ବରରେ ପଶିକି ଭିଡିଓ କରିବାକୁ ଚେଷ୍ଟା ଏଥିପାଇଁ କରିଛନ୍ତି, କାହିଁକିନା ସେ ପୂର୍ବରୁ ଯୋଉ ରହିଲେ ତାର ଆଇଏସଙ୍କ ତଳେ ଯୋଉମାନେ ରହିଲେ ସେମାନେ ତାକୁ ସାଟିସ୍ଫାଇଡ ଆନ୍ସର ଦେଇପାରିନାହାନ୍ତି। ସେଥିପାଇଁ ସେ ଏସିପି ଅଫିସ ଦୌଡ଼ିଲେ, ଏସିପି ଦେଖା ନ ପାଇକି ଫେର ଆଇଏସସି ଯୋଉମାନେ ଇନଭେଷ୍ଟିଗେସନ ଅଫିସର ରହିଛନ୍ତି, ଆଇଓ ଯୋଉମାନେ ରହିଛନ୍ତି, ଯେହେତୁ ମୋ ବାପାକୁ ଏମିତି ବ୍ୟବହାର ଦେଖାଉଛନ୍ତି, ଏମିତି ଡରଉଛନ୍ତି, କାଳେ ପୁଣି ଗୋଟେ କିଛି ଏମିତି ଘଟଣା ଘଟି ନ ଯାଉ ଯେମିତି ଏ ରାଜ୍ୟରେ ଘଟି ଚାଲିଛି, ମୋ ବାପାର କିଛି ଅସୁବିଧା ନ ହେଇଯାଉ, ସେ ଭୟଭୀତ ହେଇକି ହୁଏତ ଭିଡିଓ କରି ଥାଇ ପାରନ୍ତି ବୋଲି ମୁଁ ଭାବୁଛି। ସେ ଭିଡିଓ ଯଦି ସେ କଲେ କିଛି ଭୁଲ କରିନାହାନ୍ତି, କଣ ହେଇଗଲା ସେଠି ଭିଡିଓ କରିଛନ୍ତି, କଣ ଅସୁବିଧା ଅଛି? ପୋଲିସ ଯଦି ଠିକ ଅଛି, ଭିଡିଓ କରିବାର କଣ ଅଛି?
ଅସୁବିଧା କଣ? ଠିକ ଅଛି, ଓକେ। ହରିଶ୍ଚନ୍ଦ୍ର ବାବୁ, ଆପଣ କାଲିର ଘଟଣା ଯୋଉ, କାଲି ଘଟଣା ବୋଧେ ଏକ୍ଜାକ୍ଟଲି କୋଉଦିନର ଘଟଣା? ମଙ୍ଗଳବାର। ଠିକ ଅଛି। ଏ ଘଟଣା ପରେ ଆପଣଙ୍କୁ କିଛି ଧମକ ଫମକ କିମ୍ବା କ'ଣ କୋଉଠି ଆସୁଛି ନା ନାଇଁ? ଇନଡାଇରେକ୍ଟଲି ଡାଇରେକ୍ଟଲି ହଉ କିମ୍ବା ଆପଣଙ୍କୁ ଗୋଟେ ଭୟଭୀତ କରାଇବାର ପ୍ରୟାସ ହଉ, ଏମିତି ହଉଛି ନା ନାଇଁ?
ନାଇଁ, ମତେ କିଛି ସେମିତି କେହି ଧମକ ଚମକ ଦେଇନାହାନ୍ତି କି ମୁଁ ସେସବୁ କିଛି ଫିଲ୍ କରିନି କି ମୁଁ ସେସବୁ ଜିନିଷକୁ।
ଆଚ୍ଛା, ଆପଣ ଏଇ ଯୋଉ ଭାବ ଭଙ୍ଗୀ, ଆପଣ ପୋଲିସର ବ୍ୟବହାର ଏସବୁ ଦେଖିଲା ପରେ ଆପଣ ଚିନ୍ତା କ'ଣ କରୁଛନ୍ତି? କାରଣ ଯିଏ ଆଗେଇଛି, ଏଇଭଳି ଢଙ୍ଗରେ କିଛି ପଦକ୍ଷେପ ନେଇଛି, ସେ ତ ଚୁପ୍ ବସିନଥିବ, ସେ ବିଭିନ୍ନ ବାଟରେ ଚିନ୍ତା କରୁଥିବ କେମିତି ଆକୁ ସିଷ୍ଟମେଟିକ୍ କରି। ଆପଣ ମିଡ଼ିଆକୁ ଆସିଗଲେ, ହାଇଲାଇଟ୍ ହେଇଗଲେ, ମେ ବି କ'ଣ ଆଉ ଏତେ ସେମାନେ ରିଆକ୍ଟିଭ ନ ହେଇପାରେ, ବଟ୍ କୋଉଠି ଗୋଟେ ଯୋଜନା ଥିବ, ତାକୁ କେମିତି ଆପଣ ସମ୍ମୁଖୀନ ହେବେ ଭାବୁଛନ୍ତି? କାରଣ ଯୋଉଠି ଆପଣ ଦେଖୁଛନ୍ତି ଏଇଭଳି ବ୍ୟବସ୍ଥା, ଏଇଭଳି ସ୍ଥିତି, ତେଣୁ କ'ଣ ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଏ ଜିନିଷରେ ଆଜ୍ଞା ମୁଁ ପୋଲିସ ଉପରେ ଭରସା ନଥିବାରୁ ମୁଁ ଯେହେତୁ କି ମୋତେ ଯଦି ଆ ଉପରେ କିଛି ବିପଦ ଘଟେ ମୁଁ ଦାୟୀ କରିବି ଯେହେତୁ କି ଇନଫୋସିଟି ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁ।
ଆଚ୍ଛା ଆଚ୍ଛା,
କେବଳ ସେ ହିଁ ଯଦି
ନାଇଁ, ସେଟା କ'ଣ ଫିଲ୍ କରିଛନ୍ତି ଆପଣ? ଆପଣ ପ୍ରକୃତରେ ସେଇ ସ୍ଥିତି ବେଳେ, ସେଇ ସମୟରେ ଆପଣ ତାଙ୍କ ସାର୍ ଆଗରୁ ଭେଟିଛନ୍ତି ନା ନାଇଁ?
ମତେ ଏଇ କେସ୍ ଉପରେ ମୁଁ 22 ଡିସେମ୍ବର 2025ରେ ମତେ ମୁଁ ମୋ ସ୍ତ୍ରୀ ଏବଂ ଗୋଟେ ତାଙ୍କ କମ୍ପ୍ଲେନ୍ ତାଙ୍କ ନାଁରେ କରିଥିଲୁ, ମୋ ଘରର ପର୍ସନାଲ କଥାକୁ ଅଡ଼ିଓ ରେକର୍ଡ଼ିଂ କରି ଏବଂ ଅନ୍ୟମାନଙ୍କୁ ଦେବା ସତ୍ତ୍ୱେ ମୁଁ ସେମାନଙ୍କ ନାଁରେ ଆଲିଗେସନ କରିଥିଲି। ଏସବୁ ଘଟଣାକୁ ବି ଆଇଆଇସି କିଛି ବିଚାର କରିନଥିଲେ କି କର୍ଣ୍ଣପାତ କରିନଥିଲେ। ଏଣୁକରି ମୁଁ ମୋ ପୁଅ ଝିଅଙ୍କୁ ସାଙ୍ଗରେ ନେଇ ଯାଇଥିବାରୁ
ଆପଣ ବିପଦର ଆଶଙ୍କା କରିଥିଲେ, କୋଉଠି ନା କୋଉଠି ଭାବି ଜାଣିଥିଲେ ନା କିଛି ଗୋଟେ ହଉଛି।
ଆଜ୍ଞା, ଏଣୁକରି ତାଙ୍କ ଉପରେ ମୋର ଭରସା କିଛି ନଥିଲା।
ଆଚ୍ଛା,
ଯେହେତୁ ସିଏ ଅନ୍ୟର ଇଏରେ ପକ୍ଷପାତ କରିକିରି ମୋତେ ଦିଥର ଯାକ ଏଇଭଳିଆ କରିଥିଲେ।
ଆଚ୍ଛା, ଠିକ ଅଛି। ଶୁଭଶ୍ରୀ ମ୍ୟାଡ଼ାମ, ଆପଣ କ'ଣ ଚିନ୍ତା କରୁଛନ୍ତି ଯେହେତୁ ଦେଖୁଛନ୍ତି ଏଇଭଳିଆ ସ୍ଥିତି ଗୋଟେ କ୍ରିଏଟ୍ ହେଲାଣି, ଏ ପ୍ରସଙ୍ଗ ବାହାରକୁ ଆସିଗଲାଣି, ବର୍ତ୍ତମାନ ଯେହେତୁ ବିଭିନ୍ନ ଜାଗାରେ ଆପଣ ଦେଖିବେ ହାଜତରେ ଥାର୍ଡ ଡିଗ୍ରୀଠୁ ଆରମ୍ଭ କରି କୋଉଠି ହାଜତ ମୃତ୍ୟୁଠୁ ଆରମ୍ଭ କରି ବହୁତ କଥା ଘଟି ଯାଉଛି ଏବଂ କମନ କଥାଟିଏ ନା ପୋଲିସ ସେ ଜାଗାରେ ଗୋଟେ କୋଉଠି ପୋଲିସ ନିଜେ ବାଡ଼ଉଛି, କୋଉଠି ନିଜେ ପୋଲିସ ଆପଣଙ୍କ ଭଳି ଏଇ ଯୋଉ ଘଟଣା ଏଇଭଳିଆ କାଣ୍ଡ ଭିଆଉଛି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କ ମନ ଭିତରେ ଭୟ ସଞ୍ଚାର ହେଉଛି କି ନାହିଁ, କିମ୍ବା ଆପଣ କେମିତି କ'ଣ ସର୍ଭାଇଭ କରିବେ? ସାଧାରଣ ଲୋକଟି ଏମିତି ଅନେକ ଶୁଭଶ୍ରୀ କେମିତି ସର୍ଭାଇଭ କରିବେ, ନିଜର ବାପାଙ୍କୁ କେମିତି ସେଭ୍ କରାଇବେ, ଏ ନେଇ ଗୋଟେ ଚିନ୍ତା ପ୍ରକଟ ହେଲାଣି, କେମିତି ଦେଖୁଛନ୍ତି କଥାକୁ ଏବଂ କ'ଣ ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବେ ତ ଡର ଲାଗୁଛି, କାହିଁକି ନା ଏବେ ସିନା ମୁଁ ଏମିତି ଖୁସି ମନେଇବା ପାଇଁ ରଜ ଛୁଟି ସେଲିବ୍ରେଟ କରିବା ପାଇଁ କିଛି ଦିନ ପାଇଁ ମୋ ବାପାଙ୍କ ପାଖକୁ ଆସିଥିଲି। ମୋ ଭାଇ ବି ବାହାରେ ରହୁଛି, ସିଏ ବି ଜବ୍ କରୁଛି, ସିଏ ବି କିଛି ଦିନ ପାଇଁ ଛୁଟିରେ ଘରକୁ ଆସିଛି। କାଲି ସକାଳେ ଯଦି ଆମେ ଦି ଜଣ ଏବେ ଅଛୁ ବୋଲି ହୁଏତ ବାପା ଆମ ପାଖରେ ଅଛନ୍ତି କି ଆମେ ଜେଲରୁ ତାଙ୍କୁ ମୁକୁଳେଇକି ଆଣିଲୁ କି କ'ଣ କଲୁ ବେଲରେ, କାଲି ସକାଳେ ହୁଏତ ଆମେ ଆବସେଣ୍ଟରେ ସେମାନେ ନିଶ୍ଚିତ ଭାବରେ ମତେ ଲାଗୁଛି କି ଚେଷ୍ଟା କରିବେ ଆମ ବାପା ମାଙ୍କୁ କ୍ଷତି କରିବା ପାଇଁ।
ଆଚ୍ଛା ଆଚ୍ଛା, ତାପରେ ଏଇଟା ବି ଗୋଟେ ପୋଲିସର ସମ୍ମାନର କଥା ଆସିଗଲାଣି, ବାହାରକୁ ହାଇଲାଇଟ ହେଇଗଲାଣି, ତାଙ୍କର ଗୋଟେ ଆଞ୍ଚ ଆସିଗଲାଣି,
ନିଶ୍ଚିତ ଭାବରେ। ଆଞ୍ଚ ଆସିଗଲା। ନିଶ୍ଚିତ ଭାବରେ ଡର ହିଁ ଲାଗୁଛି କି କାହିଁକି ନା ବାରମ୍ବାର ବାରମ୍ବାର ନ୍ୟୁଜରେ ବାଜି ସାରିଲା ପରେ ବି ଏସବୁ ଘଟଣା ଘଟୁଛି। ଆମେ ଆଗରୁ ଏବେ ଏବେ ରିସେଣ୍ଟଲି ଏସବୁ ହେଇଛି, ସେଦିନ ବି ଆମକୁ ସେମିତି ହିଁ ଫିଲ୍ ହେଲା, ଆମେ ଡରିଲୁ। ସେଇଥିପାଇଁ ଆମ ପାଖରେ ବି କେହି ନଥିଲେ। ଯଦି ଆମ ପାଖରେ ବଡ଼ ଲୋକ କିଏ ଥାନ୍ତେ, ହୁଏତ ଟିକେ ସେ ଫିଲ୍ ହେଇଥାନ୍ତା। ଯେହେତୁ ଆମେ ଦି ଜଣ ହିଁ ଥିଲୁ ବାପାଙ୍କ ପାଇଁ, ସେଇଥିପାଇଁ ଡର ତ ଲାଗୁଛି ନିଶ୍ଚିତ ଭାବରେ।
ଆଚ୍ଛା, କେମିତି କ'ଣ ଚିନ୍ତା କରୁଛନ୍ତି? ଯେହେତୁ ଆପଣମାନେ ସାହସ କରିକି ସେ ଜାଗାରେ କାଉଣ୍ଟର କଲେ ଯେ ପୋଲିସ ଠିକ କରୁନାହିଁ ବୋଲି ତାଙ୍କୁ ଜବାବ ବି ଦେଲେ, ସେଠି ଆପଣ କୋଉଠି ନା କୋଉଠି ଭିଡ଼ିଓ ରେକର୍ଡିଂ କଲେ, ଯୋଉଥିପାଇଁ ଆପଣ ସେଭ୍ ହେଇଗଲେ। ତେଣୁ ଏଇ କଣ୍ଟିନ୍ୟୁଟିଟା ଆପଣ କେମିତି ଆଗକୁ ବଢ଼େଇବେ, କ'ଣ ଚିନ୍ତା କରୁଛନ୍ତି? ନିଜେ ତ ସେଭ୍ ହେବାର ଅଛି ବାପା। ଯଦି କୋଉଠି ଆଇନଗତ ବ୍ୟବସ୍ଥା ଅଛି, ଠିକ ଅଛି, ତାକୁ ଆପଣ ଗ୍ରହଣ କରିବେ, କିନ୍ତୁ ଯଦି ଅଲଗା ଢଙ୍ଗରେ, ପ୍ରାୟୋଜିତ ଢଙ୍ଗରେ ଆପଣଙ୍କୁ କୋଉଠି ନା କୋଉଠି ଏଇଭଳି କାଣ୍ଡ କରାଇ ଦିଆଯିବ, ତ ଆପଣ କେମିତି ଚିନ୍ତା କରୁଛନ୍ତି, କେମିତି ଆଗକୁ ଯିବେ, କ'ଣ ଚିନ୍ତା କରୁଛନ୍ତି?
ସେଇଟା ତ ଆଜ୍ଞା ଡର ଲାଗୁଛି, କ'ଣ କରିବୁ ଆଗକୁ ଭାବୁଛୁ କି ଏବେ ତ ମାନେ ଆଉ ଆଇଆଇସି ସାର୍ ଆମର କୌଣସି କଥା ଶୁଣୁନାହାନ୍ତି। ଆମେ ଯଦି ସେଇଠିକି ବି କାଉଣ୍ଟର କେସ୍ ଅନ୍ୟ ପକ୍ଷ ନାଁରେ ନେଇକି ଗଲୁ ବି ସାର୍ ଶୁଣିବେ କି ନାହିଁ ଆମେ ଜାଣିନୁ। ଏବେ ଉପର ଅଫିସକୁ ଯିବାକୁ ପଡିବ ନିଶ୍ଚିତ ଭାବରେ, ଯଦି ସେଇଠି ଯଦି ନ୍ୟାୟ ନ ମିଳେ, ଯଦି ନ୍ୟାୟାଧୀଶଙ୍କ ପାଖରେ ନ୍ୟାୟ ମିଳିବନି, ଆଉ ଆମେ କୋଉଠିକି ଯିବୁ?
ଆଚ୍ଛା, ଅଭିଜିତ ବାବୁ, କେମିତି ଦେଖୁଛନ୍ତି ଏ ଘଟଣା ପରେ? କାହିଁକିନା ଜେନେରାଲି ଏ ପ୍ରସଙ୍ଗ ଯେହେତୁ ବାହାରକୁ ଆସିଗଲାଣି, ପୋଲିସ ସିଷ୍ଟମଟା କୋଉଠି ନା କୋଉଠି ବଦନାମ ହେଲାଣି, ଆଇଆଇସି ହଉ ତାଙ୍କ ସିଷ୍ଟମରେ ଚାପ ପଡ଼ିବ ଯେ ଭାଇ କାହିଁ, କାରଣ ଭିଡ଼ିଓଟା ଅଲରେଡ଼ି ଦେଖାଉଛି ସ୍ପଷ୍ଟ ଭାବରେ ଘୋଷାଡ଼ିବା, ଟାଣିବା, ନେବା ପୁରା ଏଠି ତ ଆଉ ଆପଣ ଦୁଇମତ ହବାର ନାହିଁ କିମ୍ବା କଥାଟା କାଟିବାର ନାହିଁ।
ଦେଖାଉଛି।
ତେଣୁ ଏଇ ହିସାବରେ ଏମାନଙ୍କ ଉପରେ ଗୋଟେ ରାଗ ଅଲ୍ଟିମେଟଲି ଗ୍ରୋ କରିବ, ଏଇଟା ଜେନେରାଲ ମାଇଣ୍ଡସେଟଟା। ତା ସହିତ ରାଜ୍ୟରେ ଯୋଉ ଗ୍ରୋ କରୁଛି, ଆକୁ ନେଇକି ମଧ୍ୟ ସରକାର କୋଉଠି ନା କୋଉଠି ଅସନ୍ତୁଷ୍ଟ ଅଛନ୍ତି ପୋଲିସ ସିଷ୍ଟମ ଉପରେ। ଭାଇ ତମେ ଷ୍ଟ୍ରିମଲାଇନ୍ କରୁନ, ବଦନାମ ଆମକୁ ହବାକୁ ପଡୁଛି। ସରକାରଙ୍କ 2 ବର୍ଷ ପୂର୍ତ୍ତି, ସେମାନେ ବି ଚାହୁଁଛନ୍ତି ଆହୁରି ଗ୍ରୋ କରିବେ, କେମିତି ଭଲ ସିଷ୍ଟମଟାକୁ ଆଗେଇ ନେବେ, କିନ୍ତୁ ଏଠି ତ ବଦନାମୀ ସବୁ ଗଳି ଗଳିରେ ବଦନାମୀ ସିଷ୍ଟମ ଗୁଡାକ। ତେଣୁ ଆକୁ କେମିତି ଦେଖୁଛନ୍ତି? ଏବଂ ସାଧାରଣ ଲୋକଟିଏ ଆଗାମୀ ଦିନରେ ମନେ କରନ୍ତୁ, ମୁଁ ଯେମିତି କଥା ଉଠେଇଥିଲି, ଏଠି ଶୁଭଶ୍ରୀ ମ୍ୟାଡାମ ଥିଲେ କି ତାଙ୍କ ଭାଇ ଥିଲେ ବୋଲି ସିଷ୍ଟମଟା ସେଭ୍ ହେଇଗଲା। ଯୋଉଠି ସାଧାରଣ ଲୋକଟିଏ ଥିବ, ସେ କ'ଣ ପ୍ରତ୍ୟେକ ସାହସ କରିକି ଭିଡ଼ିଓ ଉଠେଇବେ? ଆପଣ ଥାନାକୁ ଗଲାବେଳକୁ ଲୋକ ଥରୁଛନ୍ତି, ଏଇଭଳିଆ ସିଚୁଏସନ।
ଆରେ ସମସ୍ତଙ୍କ ପାଖରେ କଣ ଆଜ୍ଞା ମୋବାଇଲ ଥିବ?
ମୋବାଇଲ ବି ନଥିବ।
ଯୋଉମାନେ ଯେମିତି ଏ ଘଟଣାଟି ଘଟିଛି,
କେମିତି ମୋର ପଏଣ୍ଟ ହେଲା କେମିତି ସେଭ୍ କରାଇବା। ଆପଣ ତ କାମ କରୁଛନ୍ତି ହ୍ୟୁମାନ ରାଇଟ୍ ସିଷ୍ଟମରେ, ମାନବାଧିକାରଟା ଗୋଟେ ପ୍ରାୟୋରିଟି ବେସିସରେ ଗୋଟେ ସିଷ୍ଟମ, ତେଣୁ ସେଇ ହିସାବରେ ମାନବ ଅଧିକାରଟା କେମିତି ସୁରକ୍ଷିତ ରହିବ?
ନା, ସୁରକ୍ଷିତ ରହିବ। ପ୍ରଥମ ଜିନିଷ ହେଲା ଏଇ ଯୋଉ ପୋଲିସ ବାବୁ ମାନେ ଯୋଉ ତାଙ୍କର କର୍ତ୍ତବ୍ୟ ସେମାନେ ଭୁଲି ଯାଉଛନ୍ତି, ସେଇଟା ଯୋଉମାନେ ତାଙ୍କର ସିନିୟର ଅଫିସର ଯୋଉ ଇନଷ୍ଟ୍ରକ୍ସନ ଦଉଛନ୍ତି ତାକୁ ଫଲୋ କରିବା ଦରକାର। ନହେଲେ ଆଗାମୀ ଦିନରେ ଆ ଉପରେ ଆମେ ମାନବାଧିକାର କର୍ମୀ ହିସାବରେ ଆମେ ଯୋଉ କେସ୍ କରିବୁ, ଫାଇଲ କରିବୁ, ତା କରିବୁ, ସେ ତାକୁ ସାମ୍ନା କରିବା ପାଇଁ ସେ ବି ରହିବା ଦରକାର, ରେଡି ରହିଥାନ୍ତୁ ସେମାନେ। ଆମେ ଫାଇଲ କରିବୁ, ଯାହାହେଲେ ମୁଁ ନିଜେ ନହେଲେ ଦରକାର ହେଲେ ଫାଇଲ କରିବି, ସେ ନିଜେ ସାମ୍ନା କରିବା ପାଇଁ ତାକୁ ଥାନ୍ତୁ, ରେଡି ହେଇକି ଥାନ୍ତୁ। ହେଲେ ମୋର ଆଉ ଗୋଟେ କଥା, ଯୋଉ ସରକାର କଥା ଆପଣ କହିଲେ, ମୁଁ ଖାଲି ସେ ଗୋଟିଏ କଥା ଆପଣଙ୍କୁ କହୁଛି। ଏଇ ଯେମିତି କହିଲେ ସେ ଆମର ପୀଡ଼ିତ ସେ ରହୁଛନ୍ତି, ଯୋଉ ବସ୍ତି ଅଞ୍ଚଳ ରହୁଛନ୍ତି, ଏବଂ ବିଭିନ୍ନ ବସ୍ତି ଭୁବନେଶ୍ୱରରେ ଆମର ଅଛି, ବିଭିନ୍ନ ଜାଗାରେ ବସ୍ତି ଅଛି, ଅଲଗା ଅଲଗା। ସେ ବସ୍ତି ମାନଙ୍କରେ ଯୋଉମାନେ ସବୁ ଲିଡର ଅଛନ୍ତି, ଯୋଉମାନେ ଲିଡର ଅଛନ୍ତି, ସେ ଆପଣଙ୍କର ବିଜେଡି ଗଭର୍ଣ୍ଣମେଣ୍ଟ କୁହନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଯାହା ବି କୁହନ୍ତୁ, ଯୋଉମାନେ ଗଭର୍ଣ୍ଣମେଣ୍ଟରେ ଯୋଉମାନେ ଲିଡର ଅଛନ୍ତି, ଯୋଉମାନେ ଯେମିତି ଆମ ଗାଁ ମାନଙ୍କରେ ଆମେ ସରପଞ୍ଚ କହୁଛୁ, ବସ୍ତି ମାନଙ୍କରେ କିଛି କିଛି ଲୋକ ଅଛନ୍ତି, ସେ ବସ୍ତି ଘଟଣା ସେମାନେ ନିଜେ ସମାଧାନ କରୁଛନ୍ତି ଏବଂ ପୋଲିସ ଷ୍ଟେସନ ଯାଇକି ବାରମ୍ବାର ତାଙ୍କ ସହିତ ଟଚରେ ରହୁଛନ୍ତି। ଏବଂ କମିଶନରେଟ ପୋଲିସ ବି ବସ୍ତି ଚାଲ କହି ଗୋଟେ ଅଭିଯାନ କରିଛି ଏବଂ ବସ୍ତି ମାନଙ୍କର କେମିତି ସୁରକ୍ଷିତ ରହିପାରିବେ ଚେଷ୍ଟା କରୁଛନ୍ତି। ଆଜ୍ଞା, ମୋ କହିବା କଥା, ମୁଁ ଖାଲି ଯେ ପୀଡ଼ିତଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ଆପଣ ଏଇ ଯୋଉ ଘଟଣା ଯାହା ଘଟିଲା, ଯାହା ବି ଆପଣଙ୍କର ହେଲା, ଆପଣ ବସ୍ତିରେ ଯୋଉମାନେ ମୁଖିଆ ମାନେ ଥିଲେ, ଆପଣ ସେମାନଙ୍କୁ ଜଣେଇଥିଲେ?
ବସ୍ତିର ଆଜ୍ଞା ମୁଖିଆ ଯିଏ, ସିଏ ମୋ ସହିତ ବିରୋଧ, ସେଠି ବିଭିନ୍ନ ପ୍ରକାର କେଳେଙ୍କାରୀ କରୁଛନ୍ତି। ଏଣୁ ମୁଁ ସେଥିରେ ଇଏ ପରିଭୁକ୍ତ ନୁହଁ। ମୁଁ ସେ ଜିନିଷକୁ ବିରୋଧ କରିବାରୁ ସେମାନେ ଆଜି ବସ୍ତିରେ ସମସ୍ତଙ୍କୁ ବତେଇ ମୋତେ ଏକ ଘରିଆ କରିଲା ଟାଇପର ରଖିଛନ୍ତି ଏବଂ ସେଠି ଜବରଦସ୍ତି କରୁଛନ୍ତି ସବୁ ଜିନିଷରେ।
ଏଇ ଘଟଣା ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ଏଇ ଯୋଉଟା ମୁଁ ଭାବୁଥିଲି ସେ ସେଇଟା କହିଲେ। ଏଠି ଆପଣ ଭାବନ୍ତୁ, ଯଦି ଜଣେ ବସ୍ତିରେ ଇଲିଗାଲ କାମ କିଛି କଲା, ଯଦି ଗୋଟେ ଲୋକ କହିବ ନା ମୁଁ ସେ କାମ କରିବିନି, କି ଗୋଟେ କଣ ଆଜି ଷ୍ଟ୍ରାଇକ୍ କରିବାର ଅଛି ତ ମିଶିକି ଚାଲ ଆମେ ରାଜରାସ୍ତାରେ ଷ୍ଟ୍ରାଇକ୍ କରିବା, ଜଣେ କହିବ ନା ମୁଁ ମୋର ଷ୍ଟ୍ରାଇକ୍ କରିପାରିବିନି, ମୋର ବୟସ ନାହିଁ, ମୋ ଝିଅ ବାହା ହେଇସାରିଛି, ମୁଁ ଯିବିନି, କିମ୍ବା କିଏ ଗୋଟେ ନିଶା ବେପାର କଲା, କଣ କଲା, ଆରେ ସେ ଲୋକଟାକୁ ଅପୋଜ କଲା, ତାହେଲେ ସିଏ ହେଲା ଏକ ଘରିଆ ରହିଲା। ତାମାନେ ଭାବନ୍ତୁ ଏଠି ତାଲିବାନୀ ଶାସନ ଚାଲିଛି। ଆପଣ ଭାବନ୍ତୁ, ଏ ବସ୍ତି ମାନଙ୍କରେ ଯୋଉ ଜିନିଷ ଘଟୁଛି, ଯୋଉମାନେ ବସ୍ତି ମାନଙ୍କର ଯୋଉ ନେତା ମାନେ ରହୁଛନ୍ତି, କହୁଛନ୍ତି ନିଜକୁ ଆମେ ହେଲୁ ନେତା, ନେତା ସେ ତା ନେତୃତ୍ୱ ନିଭାନ୍ତୁ, ଯୋଉଟା ଜେନୁଇନ ଘଟଣା କରନ୍ତୁ। ଯଦି ଜଣକୁ ଏକ ଘରିଆ କରିଦେବେ, ଆପଣ ଭାବନ୍ତୁ, ଯଦି ଗୋଟେ ଲୋକ ଆଇଆଇସି ପାଖକୁ ରିପୋର୍ଟ କରିବାକୁ ଗଲେ, ଜଣେ ଯାଉଛି ଏକୁଟିଆ ରିପୋର୍ଟ କରିବାକୁ, ସେ ଆଇଓକୁ ଗଲେ ଜଣେ ରିପୋର୍ଟ କଲେ, ଆଉ ଅପୋଜିଟ ପାର୍ଟି 30, 40, 50 ଲୋକ ତାଙ୍କ ନେତା ଛତାକୁ ଧରିକି ଯାଇକି ପହଞ୍ଚିଗଲେ। ସେଠୁ ଆଇଓ ମାନେ ଆଉ ଯାହା ଇନଭେଷ୍ଟିଗେସନ କରୁଛନ୍ତି ତ ଆପଣ ଜାଣିଛନ୍ତି, ସେ ଭାବିଲେ ଆଜ୍ଞା ଲୋକ ଅଧିକା ଅଛନ୍ତି ମାନେ ଏ ଲୋକଟି ନିହାତି ଦୋଷୀ ହେଇଥିବ, ସେ ଲୋକ ନିର୍ଦ୍ଦୋଷ।
ତାକୁ ଦେଖି କେସ୍ କରିଦେଲେ। ହେଲେ ସେ ଘଟଣାଟା ଏଇଆ ନୁହେଁ। ମୋର ଆପଣଙ୍କର ଆଉ ଥରେ ଟିଭି ମାଧ୍ୟମରେ ସମସ୍ତ ପୁଲିସ ଅଧିକାରୀ ମାନଙ୍କୁ ଅନୁରୋଧ, ଏଇ ଯୋଉ ବସ୍ତି ମାନେ କିମ୍ବା ଯୋଉମାନେ ଗ୍ରାମାଞ୍ଚଳ ହୁଅନ୍ତୁ, ଯୋଉମାନେ ସରପଞ୍ଚ ରହିଲେ, ଯୋଉମାନେ ରହିଲେ, ଯାହା ଅଭିଯୋଗ ନେଇକି ଆସୁଛନ୍ତି, ଏକ ଘରିଆ କରୁଛନ୍ତି, ତାକୁ ଆପଣ ଗୋଟେ ଟିମ୍ ପଠେଇକି ଡିଏସପି ରାଙ୍କର ଅଫିସରକୁ ଦେଇକି ଇନକ୍ୱାରି କରନ୍ତୁ, କାହିଁକି ଜଣକୁ ଏକ ଘରିଆ କରାଯାଉଛି। ବସ୍ତିରେ ସେ ସିଏ ଘର କରିଛନ୍ତି, ଇଏ ଘର କରିଛନ୍ତି। ଏମାନେ ଯଦି ଜଣକୁ ନେତା ବାଛିଲେ, ସେ ନେତା ତାହେଲେ କଣ ତମେ ଆପଣ ପଲିଟିସିଆନ ଲୋକଙ୍କ ହାତରେ ସେ ରହିଛନ୍ତି, ପଲିଟିସିଆନ ଲୋକ ତାଙ୍କ ପାଖରେ ଅଛନ୍ତି, ସରକାର ତାଙ୍କର ପାଖରେ ଅଛି ଭାବିକି ହୁଏତ ସେଇ ସବୁ ଜିନିଷ କରିକି ସେ ପୁଲିସକୁ ପ୍ରେସର କରୁଛନ୍ତି, ପୁଲିସ ପ୍ରେସରାଇଜ ହେଇକି ଏ କାମ କରୁଛି।
ଆଚ୍ଛା, ଅଭିଜିତ ବାବୁ, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଘଟଣା ସବୁ ଘଟି ଚାଲିଛି, ଆପଣ ସେ ଯେଉଁ ମବ୍ ଲିଞ୍ଚିଂରେ ସେ ଯେଉଁ ଭିଡ଼ ହତ୍ୟା ହଉ କି ଯାହା ବି ଘଟଣା ହଉ, ସେଥିରେ ଆପଣଙ୍କର ଇଭିନ୍ ଇନକ୍ଲୁଡ଼ିଂ ଆଇପିଏସ୍ ଅଫିସର ଯେଉଁମାନେ, ତାଙ୍କୁ ବି ତଦନ୍ତ ପରିସରକୁ ଅଣାହେଲା। ଗୋଟେ ଯେଉଁମାନେ ଅଛନ୍ତି ବିଭିନ୍ନ ଇସ୍ୟୁରେ ସସ୍ପେଣ୍ଡ କରାହେଉଛି, ତାଙ୍କ ଚାକିରି ଯାଉଛି, ଦଣ୍ଡିତ ହେଉଛନ୍ତି। ତାପରେ ବି ଏମାନଙ୍କର ଯେଉଁ ପ୍ରକାରର ଗୋଟେ ଭୟ ମିନିମମଟା ଯେ ଆମେ ଏହା ଭୟ, ଏହା ପ୍ରୋବ୍ଲେମ କଲେ ଆମେ ଏଇଭଳିଆ ଫସି ପାରୁ, ସେ ଭୟଟା କାହିଁ ଆସୁନି? ସେ ମାଲିକ କାହିଁ ଭାବୁଛନ୍ତି?
ଏକ୍ଜାକ୍ଟଲି ସେଇ ଜିନିଷଟା ଆମେ କାହିଁକି ଆମେ ଯୋଉ ଦଣ୍ଡିତ କରାହେଲା, ଆଇପିଏସ୍ ହୁଅନ୍ତୁ, ସିନିୟର ଲୋକ ଯାହା ବି ହେଲେ, ଯାହା ବି ସବୁ ନୋଟିସ କରାହଉଛି, ଦଣ୍ଡିତ କରାହଉଛି, ଆମେ ସେଠୁ ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ ଏବଂ ଯାହା ଲିଗାଲି ଡକୁମେଣ୍ଟ ଅନୁସାରେ ଆମେ ଦେଖୁଛୁ, ଆମକୁ ଖୁସି ଲାଗୁଛି। ଯାହା ହଉ, ଯୋଉମାନେ ଉପର ଅଧିକାରୀ ଅଫିସର ମାନେ ରହିଲେ, ସେମାନେ ଏକ୍ଜାକ୍ଟଲି ନ୍ୟାୟ ଦେବା ପାଇଁ ଲୋକଙ୍କୁ ଆକ୍ସନ ନେଉଛନ୍ତି। ହେଲେ ସେଇ ଆକ୍ସନଟା ଯୋଉ ଅନ୍ୟ ଲୋକ ଉପରେ କଣ ରିଆକ୍ସନ ପଡୁଛି, ସେଟା ଏବେ ଆପଣ ଦେଖୁଛନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି। ଯଦି ଏତେ ଉପର ଅଧିକାରୀ ମାନେ ଆକ୍ସନ ନେଉଛନ୍ତି, ତାହେଲେ କଣ ପାଇଁ ମୁଁ କହିଲି ନା, ପ୍ରଥମରୁ ଆପଣ କହିଲି, ଏଇ ଯୋଉମାନେ ରହିଲେ, ଯୋଉମାନେ ଜୁନିୟର କର୍ମ ରହିଲେ, ଆଇଏସସି ଟୁ ନେଇକି ମାନେ ଏଏସ୍ଆଇ ଟୁ ନେଇକି ଆପଣଙ୍କର ଆଇଏସସି ଟୁ ଏସିପି ରାଙ୍କ ଲୋକମାନେ ଯୋଉମାନେ ରହିଲେ, ସେମାନେ ହୁଏତ ଏମାନେ ଇନଷ୍ଟ୍ରକ୍ସନ ଫଲୋ କରୁନାହାନ୍ତି। ଯଦି କରୁଥାନ୍ତେ, ତାହେଲେ ଏଭଳିଆ ଘଟଣା ବାରମ୍ବାର ଦେଖିବାକୁ ପଡନ୍ତାନି।
ଭୟ କାହିଁକି ରହୁନି ଯେ ମୁଁ ଏ ବସିଛି ମାନେ ମୁଁ ଏଠିକାର ମାଲିକ, ମୁଁ ଯାହା କହିବି ସେୟା ହବ, ମୁଁ ଯାହାକୁ ଯାହା କରିକି ଫସେଇ ଦେଇ ପାରିବି, ମୁଁ ଯାହାକୁ ଯାହା କରିକି ହଇରାଣ କରିଦେଇ ପାରିବି, ଏ ମାଇଣ୍ଡସେଟଟା କାହିଁକି ରହୁଛି? ଜଣେ ସେବାର ମନୋବୃତ୍ତି ନ ରହିବ, ସେ ଜାଗାରେ ତ ସ୍ଥିତି ସଙ୍ଗୀନ ହେଇଯିବ।
ମୁଁ ଆପଣ କହିଲି ବି ଏକ୍ଜାମ୍ପଲ ଦେଲି, କମ୍ପ୍ଲେନ ଯାଇକି ବାରମ୍ବାର ଦୌଡୁଛି, ଆକ୍ୟୁଜର ଲୋକ, ଆକ୍ୟୁଜ ତ ପରେ ଆସୁଛି, ତାର ଲୋକ କିଛି ସାଙ୍ଗରେ ଆସୁଛନ୍ତି, କହୁଛି ନା ମୁଁ ଅମୁକ ଲୋକକୁ କହିଦେଇଛି, ସିଏ ଆଇଏସସି ର ଉପର ଅଫିସର, ସିଏ ତା ଉପରେ ଆକ୍ସନ, ଆଇଏସସି କଣ କରିବ? ମାନେ ଏଇଭଳିଆ ଲୋକଙ୍କ ଚିନ୍ତାଧାରା ରହୁଛି। କାହିଁକି ରହୁଛି କହିଲେ, ଆଉ ସେମିତି ଯୋଉ ଆଇଏସସି ମାନେ ରହିଲେ, ସେ ଯୋଉ ଜିନିଷ ତାଙ୍କର ଭୟ ଆସୁନି ଏଥିପାଇଁ, ହୁଏତ ତାଙ୍କର ପଲିଟିକାଲି ହଉ କିମ୍ବା କଣ ହଉ, ଏମିତି କିଛି ଗୋଟେ ହାତ ରହୁଛି ତାଙ୍କ ପଛରେ, ସେ ଭାବୁଛନ୍ତି ଯେ ଆମେ ଯାହା କଲେ ଆମର କେହି କିଛି କରିପାରିବେ ନାହିଁ। ହେଲେ ଏଇଟା ଆପଣ ମାନଙ୍କୁ ମୁଁ କହିଦଉଛି, ଯେତେବେଳେ ଆଜ୍ଞା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେତେବେଳେ ପବ୍ଲିକ ଉଠିବେ, ଯେତେବେଳେ ମାନବାଧିକାର କର୍ମୀ ଉଠିବେ ନା, ଆପଣଙ୍କ ଆଜ୍ଞା ସୌମ୍ୟ କେସରେ ଏବେ ଦେଖନ୍ତୁ କଣ ହଉଛି। କଣ ହଉଛି ଆପଣ ଏକ୍ଜାମ୍ପଲ ଦେଖିଲେ। ଏବେ ବି ଆପଣ ମାନେ ସୁଧୁରି ଯାଆନ୍ତୁ। ମୁଁ ଖାଲି ଜଣଙ୍କୁ କହୁନି, ଯୋଉମାନେ କର୍ମଚାରୀ ମାନେ ରହିଲେ, ଆପଣ କରପ୍ଟେଡ କାମ କରୁଛନ୍ତି, ଅନ୍ୟାୟକୁ ସପୋର୍ଟ କରୁଛନ୍ତି, ନ୍ୟାୟ ଆପଣଙ୍କୁ ନ୍ୟାୟ ଦେବା ପାଇଁ ବସିଛନ୍ତି, ଆପଣ ନ୍ୟାୟ ଦଉନାହାନ୍ତି, ଆପଣ ଜାଣିଥାନ୍ତୁ, ନହେଲେ ଆଗାମୀ ଦିନରେ ଏମିତି ସିଚୁଏସନ ହବ, ଏମିତି ଆନ୍ଦୋଳନ ହବ, ଆପଣ ସେ ସିଟରେ ବସି ପାରିବେନି। ଆପଣ ଖାଲି ଭାବନ୍ତୁନି ଯେ ଆପଣଙ୍କ ଆକ୍ସନ ହବ, ଟ୍ରାନ୍ସଫର ହେଇଯିବ, ଆପଣ ଦରକାର ପଡ଼ିଲେ ଆପଣ ସସ୍ପେଣ୍ଡ ହେବେ।
ଠିକ ଅଛି, ଓକେ। ହରିଶ୍ଚନ୍ଦ୍ର ବାବୁ, ଏଭଳି ଘଟଣା ଦେଖିଲା ପରେ କି ଆପଣଙ୍କର ବିଭିନ୍ନ ଜାଗାରେ ଦେଖୁଛନ୍ତି ପୋଲିସର ଆକ୍ଟିଭିଟି ଦେଖିଲା ପରେ, ଆପଣଙ୍କ ଉପରେ ସେଇଟା ବିତିଲା ପରେ ଆପଣ ବର୍ତ୍ତମାନ କେମିତି ଆଗକୁ ଆଗେଇବେ, କିଛି ଚିନ୍ତା ନା ମନ ଭିତରେ ଭୟ ସଞ୍ଚାର ଅଛି, କେତେବେଳେ କ'ଣ ହେଇଯାଇପାରେ, କ'ଣ ଚିନ୍ତା କରୁଛନ୍ତି?
ହଁ,
ମୁଭ୍ କରିବେ ଆପଣ ଆଗକୁ, ଆଉ ସ୍ଥିତି ତ ଆପଣ ଜାଣିଗଲେ।
ହଁ, ମନରେ ଭୟ ରହୁଛି, ହେଲେ ବି ଆଜି ଆମମାନଙ୍କୁ ବିଚାର ନ ଦେବେ, ପକ୍ଷପାତ କରିକିରି ଅନ୍ୟମାନଙ୍କ ଚାପରେ ଆମମାନଙ୍କୁ ଅନ୍ୟମାନଙ୍କୁ ଦୋଷୀ ସାବ୍ୟସ୍ତ କରିକି ବିନା ଦୋଷରେ କୋର୍ଟ ଚାଲାଣ କରିବେ, ଗରିବ ଲୋକଙ୍କୁ ହଇରାଣ କରିବେ, ତାହେଲେ ଆପଣମାନେ କାହିଁକି ବିଚାରରେ ବସୁଛନ୍ତି, କ'ଣ ପାଇଁ?
ଆଚ୍ଛା, ନାଇଁ, ବ୍ୟବସ୍ଥା ତ ସେମିତି ହେଇଯାଇଛି, ଆପଣ ଚାରିଆଡ଼େ ଦେଖୁଛନ୍ତି ଏଇଭଳିଆ ସ୍ଥିତି।
ଆଜ୍ଞା।
କିଛି ବାହାରକୁ ଆସୁଛି, କିଛି ବାହାରକୁ ଆସୁନି। ଏଇଟା ଅବଶ୍ୟ ଆମେ ଜାଣିଲୁ ଜିନିଷଟା ବାହାରକୁ ଆସିଲା ବୋଲି।
ପୋଲିସ ମାନଙ୍କର ବହୁତ ଦରାତ୍ମା ଆଜ୍ଞା। ମୁଁ ଆଜିକି 30-35 ବର୍ଷ ହେଲା ଭୁବନେଶ୍ୱର ରହିବାରେ ମୁଁ ବହୁତ ମୋ ଅଙ୍ଗେ ଲିଭେଇଲେଣି, ବହୁତ ଦେଖିଲେଣି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଭଳିଆ ହେଲାଣି ଯେ ନିଜକୁ କେହି ବି ସୁରକ୍ଷିତ ମଣୁନାହାନ୍ତି, ନାରୀ ହଉ ବା ପୁରୁଷ ହଉ, ଯିଏ ବି ହଉ, ରାଜଧାନୀରେ ନିଜକୁ କେହି ସୁରକ୍ଷିତ ମଣୁନାହାନ୍ତି। ଯେହେତୁ କି ପୋଲିସ ବାଲାଙ୍କର ଏମିତି ଦବଙ୍ଗଗିରି ଚାଲିଛି, ସେହେତୁ କୌଣସି ସାଧାରଣ ବ୍ୟକ୍ତି ତାର ନିଜର ସୁରକ୍ଷିତ ମଣୁନାହାନ୍ତି।
ମାନେ କେବଳ ଆପଣ ନୁହନ୍ତି, ଆପଣ ଦେଖିଛନ୍ତି ଅନେକ ଲୋକ ବି ଏମିତି ସବୁ ହଇରାଣ ହଉଛନ୍ତି ଏବଂ ଡରିକି ଅଛନ୍ତି।
ଆଜ୍ଞା।
ଆଚ୍ଛା, ଶୁଭଶ୍ରୀ ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଏ କଥା ଯେଉଁ ଚାଲିଛି, କେବଳ ଆପଣଙ୍କ କ୍ଷେତ୍ରରେ ନୁହେଁ, ରାଜ୍ୟବ୍ୟାପୀ ଯେଉଁ କଥା ଚାଲିଛି, ଯେଉଁ ଭଳିଆ ଘଟଣା ଘଟିଛି, ଆପଣ ମଧ୍ୟ ସେଇ ସିଷ୍ଟମ ଭିତରେ ଅଛନ୍ତି, ଆପଣଙ୍କର ହଜବେଣ୍ଡ ମଧ୍ୟ ବିଏସ୍ଏଫ୍ ସିଷ୍ଟମରେ ଅଛନ୍ତି, ଆପଣ ମଧ୍ୟ ଚାହାନ୍ତି ଯେ ପ୍ରତ୍ୟେକ ଗରିବ ଲୋକଟିଏ ନ୍ୟାୟ ପାଉ, ଯେଉଁମାନେ ସଠିକ୍ ରାସ୍ତାରେ ଅଛନ୍ତି ତାଙ୍କୁ ନ୍ୟାୟ ମିଳୁ, ସେମାନେ ଫସି ନ ଯାଆନ୍ତୁ। ତେଣୁ ଏଇ ହିସାବରେ ଦେଖିବାକୁ ଗଲେ କ'ଣ ଆପଣ ଚିନ୍ତା କରୁଛନ୍ତି, କ'ଣ ହେବା ଦରକାର ଅଛି? ଏବଂ ପୋଲିସ ପ୍ରତି ଯେଉଁ ପ୍ରକାର ମାନସିକତା ବଦଳୁଛି ଲୋକଙ୍କର, କିଛି ବହୁତ ଭଲ ପୋଲିସ ବି ଅଛନ୍ତି, ସଠିକ ଢଙ୍ଗରେ କାମ କରୁଛନ୍ତି, କିନ୍ତୁ ଏଇ ଯେଉଁମାନେ ଅଛନ୍ତି ସେମାନେ ସିଷ୍ଟମଟାକୁ ବଦନାମ କରୁଛନ୍ତି। ତାଙ୍କରି ବଦନାମୀ ସିଷ୍ଟମରେ ସମସ୍ତେ ବଦନାମ ହେଉଛନ୍ତି। ଆପଣ ଇନ୍ ଜେନେରାଲ କିଏ କ'ଣ, ଆମେ ତ ଭିତରେ ଦେଖିନେ, ଆମେ ଯୋଉଠିକି ଯାଉଛେ ଗୋଟେ ଜେନେରାଲି ଏଇ ଘଟଣା ଦେଖିଲା ପରେ ଥାନାକୁ ଯିବା ଗୋଟେ ଲୋକ ଡରିବ। ଯଦି କାହାକୁ ଡାକିବେ, କାହା ନାଁରେ କମ୍ପ୍ଲେନ, ସେ ଯିବାକୁ ସହିତ ଭାବିବ ଭାଇ କ'ଣ ହବ। ଏବଂ ଇଭିନ୍ ଆପଣ ଯୋଉ ଉଦାହରଣ ସୃଷ୍ଟି କଲେ, ଅନ୍ୟ ଜାଗାରେ ମଧ୍ୟ ଭିଡ଼ିଓ ସିଷ୍ଟମଟା ହବ, ସେଠି ମଧ୍ୟ ପୋଲିସ ରିଆକ୍ଟିଭ ହବ। ତେଣୁ ଏଇଭଳିଆ ଘଟଣାଟା ଆପଣ ଭାବୁନାହାନ୍ତି କୋଉଠି ନା ଗୋଟେ ସିଷ୍ଟମଟାକୁ ଗୋଟେ ଇମ୍ବାଲାନ୍ସ ସୃଷ୍ଟି କରିବ, ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି କରିବ?
ନିଶ୍ଚିତ ଭାବରେ ସୃଷ୍ଟି କରୁଛି, କାରଣ ଆମ ସହିତ ବି ଯୋଉଟା ହେଲା, ଆଇଆଇସି ସାର୍ ଅପରପକ୍ଷର କଥା ଶୁଣିଲେ, କିନ୍ତୁ ଆମକୁ କଥା ଶୁଣିବାର ସୁଯୋଗ ବି ଦେଲେନି। ଆମ ବାପାଙ୍କୁ ଜବରଦସ୍ତି ଆମ ବାପାଙ୍କ ସହିତ ଏମିତି କଲେ। ପ୍ରଥମେ ଆପଣ ତ ବସିଛନ୍ତି ନା, ଦି ପକ୍ଷର କଥା ଶୁଣିକି ବିଚାର କରନ୍ତୁ। ଆମେ ଯଦି ଭୁଲ ଥିବୁ, ନିଶ୍ଚିନ୍ତ ଭାବରେ ଆମେ ଆମର ଭୁଲଟାକୁ ମାନିଥାନ୍ତୁ ଯଦି ଆମର ଭୁଲ ଥାନ୍ତା। କିନ୍ତୁ ଆପଣ ତ ଆମର କଥା ହିଁ ଶୁଣିଲେନି ନା। ସେଠାରେ ଆମେ ବାଧ୍ୟ ହେଇକି ଭିଡିଓ କରିବୁ। ତାପରେ ଆପଣମାନେ ଆଲିଗେସନ ଲଗେଇବେ, ଭିଡିଓ କାହିଁ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଅନ୍ୟମାନେ ବି ସେମିତି ଭିଡିଓ କରିବେ। ଭରସା ତ ଉଠିଯିବ ପୋଲିସ ଉପରୁ ସମସ୍ତଙ୍କର। ପୋଲିସ ତ ବସିଛି ନ୍ୟାୟ ଦେବା ପାଇଁ ନା, ଏମିତି ପକ୍ଷପାତିତା କରିବା ପାଇଁ ତ ବସି ନଥାନ୍ତି ନା ସେମାନେ।
ଏଇ ଘଟଣାରେ ଏକ୍ଜାକ୍ଟଲି ଆପଣ କ'ଣ ଚାହୁଁଛନ୍ତି? ଏଇ ଘଟଣାରେ ଆପଣ କ'ଣ ଚାହୁଁଛନ୍ତି?
ଏଇ ଘଟଣାରେ ମୁଁ ଚାହୁଁଛି କି ନିଶ୍ଚିତ ଭାବରେ ସରକାର ହୁଅନ୍ତୁ କି ଆମର ଉପର ଅଫିସର ବି ଯିଏ ହୁଅନ୍ତୁ, ଭଲ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଏ ଘଟଣାର ତଦନ୍ତ ଠିକ ଭାବରେ ହଉ, ମୋ ବାପାଙ୍କୁ ନ୍ୟାୟ ମିଳୁ। ମୋ ବାପାଙ୍କ ନାଁରେ ଯୋଉ ମିଥ୍ୟା ଆରୋପ ସବୁ ଲଗା ହେଇଛି, 109 କୁ ସିନା କୋର୍ଟରେ ରିଜେକ୍ଟ କରିଦିଆଗଲା, କିନ୍ତୁ ଖବର ପ୍ରସାରଣ ତ ହେଇଛି ନ୍ୟୁଜ ପେପରରେ। 10 ତାରିଖ ଦିନ ଘଟଣା ଘଟି ସାରିଲା ପରେ ଗୋଟେ ଖବର କାଗଜରେ ବି ବାପାଙ୍କ ନାଁରେ ବାହାରିଥିଲା। ସେଇ ଘଟଣା ଯୋଗୁଁ ବାପାଙ୍କର ବି ସମ୍ମାନ ଯାଇଛି ନା। ବର୍ତ୍ତମାନ ପାଞ୍ଚଟା ଲୋକ ମୋ ବାପାଙ୍କର ସମ୍ମାନକୁ ହାନି କରୁଛନ୍ତି। ମୋ ବାପାଙ୍କ ସମ୍ମାନଟା କିଏ ଫେରେଇବ? ଠିକ ଅଛି କି ଭୁଲ ଅଛି, ସେଇଠି ତ ଆଉ ସେଇଟା କିଏ ଦେଖିବେନି। ଲୋକ ପଢିଲେ ଜାଣିବେ କି ହଁ, ଏଇ ଲୋକଟା ଭୁଲ ହେଇଥିବ ନିଶ୍ଚିନ୍ତ ଭାବରେ। ମୁଁ ଚାହୁଁଛି କି ଏଇଟା ଠିକ ଭାବରେ ଦେଖାଯାଉ ଏଇ ଘଟଣାକୁ। ମୋ ବାପାଙ୍କ ସମ୍ମାନ ମାନହାନି ଯୋଉ ହେଇଛି ଆମର, ଆମକୁ ଭୁଲ ମଗାଯାଉ ଏବଂ ଆମକୁ କ୍ଷତିପୂରଣ ଦିଆଯାଉ। ମୋ ବାପା ସାଧାରଣ ଅଟୋ ଚାଳକ। ବର୍ତ୍ତମାନ ଯୋଉ ଥାନା କଚେରୀ ହେଇକି ଆମର ଯେତିକି ବି ଖର୍ଚ୍ଚ ହେଇଛି, ଏତିକି ବିୟର କରିବା ପାଇଁ ମୋ ବାପା ସକ୍ଷମ ନୁହନ୍ତି।
ଆଚ୍ଛା, ରାଇଟ୍ ରାଇଟ୍
ମୁଁ ଚାହୁଁଛି କି ଆମକୁ କ୍ଷତିପୂରଣ ଦିଆଯାଉ, ତା ସହିତ ମୋ ବାପାଙ୍କୁ ଭୁଲ ମଗାଯାଉ।
ଆଚ୍ଛା, ଠିକ ଅଛି। ଅଭିଜିତ ବାବୁ, ଯୋଉ କଥାଟା ବର୍ତ୍ତମାନ ଏଇ ଯୋଉ ବ୍ୟାପକ ଭାବରେ ହଉଛି, ଆପଣଙ୍କର ହାଜତ ଭିତରେ ବାଡ଼େଇବା ଥାର୍ଡ ଡିଗ୍ରୀ ହଉ କିମ୍ବା ଏଇଭଳିଆ ସିଚୁଏସନ କ୍ରିଏଟ୍ କରାଇବା ହଉ କିମ୍ବା ଆପଣ ଭିଡ଼ ହିଂସାର କଥା ହଉ, ଆପଣ ଭାବୁନାହାନ୍ତି ଗୋଟେ କମନ ଏସ୍ଓପି ସବୁ ଥାନା ସିଷ୍ଟମକୁ ଜାରି ହେବା ଦରକାର ଅଛି? ଯେ କେମିତି ଟ୍ରିଟ୍ କରିବ ତାକୁ, କେମିତି କୋଉ ମେକାନିଜିମ ତାକୁ ଧ୍ୟାନ ଦେବ, ଲକ୍ଷ୍ୟ ରଖିବ, ଯଦି ତାକୁ କିଏ ଭାଓଲେଟ୍ କରୁଛି, ଏସ୍ଓପି ବାହାରକୁ ଯାଉଛି, ତାଙ୍କୁ ମଧ୍ୟ ଇମିଡିଏଟ୍ ଦଣ୍ଡିତ କରାଯିବ, ତାହେଲେ କ'ଣ ହବ ନା ଲୋକଙ୍କର ଭରସାଟା ଆଟଲିଷ୍ଟ ପୁଣି ବଢିବ ଏବଂ ଏମାନେ ଡରଟା ବଢିବ।
ନିହାତି ହବା ଦରକାର। ଲୋକଙ୍କର ଭୟ, ଯୋଉ ଭୟଭୀତ ହେଇଯାଉଛନ୍ତି ତାକୁ ହେବେନି। ସେଟା ଆପଣ ଯାହା କହିଲେ ଏକ୍ଜାକ୍ଟଲି ସେଇ ଜିନିଷ, ଗୋଟେ ଏସଓପି ହବା ଦରକାର ଏବଂ ସେଇଟା ସମସ୍ତେ ତାକୁ ମାନିବା ଦରକାର।
ମାନିବା ଦରକାର, ତାକୁ ନଜର ବି ରଖିବା ଦରକାର।
ହବା ସହିତ ଖାଲି କାଗଜ କଲମର ନୁହେଁ, ସେଟା ସମସ୍ତେ ମାନିବା ଦରକାର ଏବଂ ସିନିୟର ଅଫିସର ମାନେ ତାକୁ ଗୋଟେ ପ୍ରପରଲି ଇନକ୍ୱାରି କରି ତାକୁ ଫଲୋ କରିବା ଦରକାର, ଏଇ ଜିନିଷଟା ସମସ୍ତେ ମାନୁଛନ୍ତି କି ନାହିଁ। ଏବଂ ଆଉ ଗୋଟେ ଜିନିଷ ଯୋଉଟା କି କହିଲେ, ମୁଁ ବି ଖାଲି ଗୋଟେ ଜିନିଷ ଖାଲି, ସିଏ ତ ତାଙ୍କର ତ ଯାହା ଘଟିଯିବା କଥା, ପୀଡ଼ିତଙ୍କର ଯାହା ଘଟିଛି, ତ ମୁଁ ଖାଲି ଗୋଟେ ଜିନିଷ କହୁଛି, ଆ ଉପରେ ଆକ୍ଚୁଆଲି ପ୍ରପରଲି ଇନକ୍ୱାରି କରାଯାଉ। ଏ ଯୋଉ ଦୋଷ, ଏଇ ଯୋଉମାନେ ଅପୋଜିଟ ପାର୍ଟି ଯୋଉମାନେ କମ୍ପ୍ଲେନ କରିଛନ୍ତି ଆଙ୍କ ଏଗନେଷ୍ଟରେ, ସେ ଘଟଣା ସିଏ କେମିତି କଲେ, ଘଟଣାଟା କଣ ଇନକ୍ୱାରି କରାଗଲା, ସେ ଘଟଣା ଆକ୍ଚୁଆଲି ଘଟିଛି କି ନାହିଁ, କିମ୍ବା ତା ପଛରେ କିଏ ମାଷ୍ଟର ମାଇଣ୍ଡ ଅଛି ଯେ ମିଥ୍ୟା ଅଭିଯୋଗ କହିକି ଥାନାରେ ଦଉଛି, ଏବଂ ଯଦି ସେଟା ମିଥ୍ୟା ପ୍ରମାଣ ହଉଛି ତାହେଲେ ସେମାନେ ଦଣ୍ଡିତ ହୁଅନ୍ତୁ। ଯଦି ସେ ଘଟଣାଟା ଇନଭେଷ୍ଟିଗେସନରେ ମିଥ୍ୟା ଜଣା ହଉଛି ତାହେଲେ ସେମାନଙ୍କ ଉପରେ ଦଣ୍ଡିତ କରାଯାଉ, କାରଣ ତାଙ୍କର ଜଣ ମାନହାନି ହେଇଛି, ଦଣ୍ଡିତ କରାଯାଉ। ଯଦି ହୁଏତ ଘଟଣା ତଦନ୍ତ ପରେ ଯଦି ତାଙ୍କର ଦୋଷ ବାହାରୁଛି, ଦୋଷୀ ଇଏ ଦଣ୍ଡ ହୁଅନ୍ତୁ, ଆମର କିଛି ଆପତ୍ତି ନାହିଁ। ହେଲେ ଯଦି ଦୋଷ ନଥାଇକି ଜଣେ ଦଣ୍ଡିତ ହବ ତାହେଲେ ସେଟା ଆମେ କେବେ ଚୁପ୍ ରହିବୁନି। ଏବଂ ଆଉ ଗୋଟେ କଥା, ଯୋଉ ଭିଡିଓ କରାଗଲା, ସମସ୍ତଙ୍କୁ ମୁଁ ଆଉ ଥରେ କହୁଛି, ସମସ୍ତ ଆପଣ ପୁରା ରାଜ୍ୟବାସୀଙ୍କୁ କହୁଛି, ଭିଡିଓ ଆମର ଅଧିକାର ଅଛି, ଆମେ ଭିଡିଓ କରିବା, ଆମେ ଭିଡିଓ କରିବା। ହେଲେ ପୁଲିସ ମାନଙ୍କୁ ବି ମୁଁ ଗୋଟେ କହୁଛି ଗୋଟେ ଜିନିଷ, ପୁଲିସ ମାନେ କାହିଁକି ଜଣେ ଭିଡିଓ କରିବାକୁ ଯାଉଛି? ଆପଣ ଏମିତି ଜଣେ ଅଫିସର ହୁଅନ୍ତୁ, ଯେମିତି ପୂର୍ବରୁ କମିଶନରେଟରେ ଦେଖନ୍ତୁ, କମିଶନରେଟରେ ନାଁ ଶୁଣିଲେ ପୁଲିସ ମାନଙ୍କର ଲୋକଙ୍କର ଗୋଟେ ରେସପେକ୍ଟ, ମୁଣ୍ଡ ନଇଁ ଯାଉଥିଲା। ଏବେ କାହିଁକି ଏମିତି ସିଚୁଏସନ ହେଇଯାଉଛନ୍ତି? ଉପର ଅଧିକାରୀ ଯୋଉମାନେ ରହିଲେ, ଡିଜି ହୁଅନ୍ତୁ, ସେମାନେ ତ ସେଇ ଅଫିସର ଥିଲେ, ସେମାନେ
ଆଉ ଗୋଟେ ଆପଣଙ୍କର ଭରତପୁର ଇସ୍ୟୁ ମନେ ଥିବ ଯେ ଥାନାରେ ସବୁଆଡେ ସବୁ ଜାଗାରେ ସିସିଟିଭି ଲଗାହବ।
ଲଗାଗଲା। ଯଦି ସିସିଟିଭି ଲାଗିଲା ପରେ ତାହେଲେ ଭିଡିଓ
ଏ ଜାଗାରେ ଆଇଏସଓ ଚାମ୍ବରଟା କଣ ସେ ପରିସରରେ ଯାଉଛି ନା ଯାଉନି?
ହଁ, ଯାଉଛି, ନିଶ୍ଚିତ ଯାଉଛି।
ସେଠି ଯଦି ଲାଗିଛି ନା ଲାଗିନି?
ଲାଗିଛି, ଲାଗିଥିବ।
ସେଟା ବି ତଦନ୍ତ ହବା ଦରକାର।
ହଁ, ତଦନ୍ତ କଥା, ସିସିଟିଭି ଲାଗିଲା, ସିସିଟିଭି ଲାଗିଲା ପରେ କାମ କରୁଛି ନା।
ଯଦି ସିସିଟିଭି ଲାଗିଛି, କାମ କରୁଛି, ତାହେଲେ ଭିଡିଓ ତ କମନ, ସେଠି ବି ସେଇଟା ହଉଛି, ଏଠି ଅସୁବିଧା କଣ?
ହଁ, ହୁଏତ ଆଇଏସସି ଚାମ୍ବର ସିସିଟିଭି କାମ କରୁନି, ସେଥିପାଇଁ ଆଇଏସସି ପଦାକୁ ପଳେଇ ଯାଇଛନ୍ତି।
ନହେଲେ ଆଇଆଇସି କଣ ଏମିତି, କଣ ଏମିତି ଏମାନେ କଲେ ଯେ ଆଇଆଇସି ଚେମ୍ବର ଛାଡିକି ପଦାକୁ ପଳେଇ ଆସୁଛନ୍ତି? ଏବଂ କିଛି ଲୋକ ଯୋଉମାନେ, ମୁଁ କହୁନି ଯେ ସମସ୍ତେ ଭିଡିଓ କରିବାଟା ଠିକ, ଯୋଉମାନେ ନ୍ୟାୟ ପାଉନା ଭିଡିଓ କର। ମୁଁ ବି ଆଉ ଗୋଟେ ଜିନିଷ କହୁଛି, କିଛି ଲୋକ ଅଛନ୍ତି ଯୋଉମାନଙ୍କର ଇଣ୍ଟେନସନ ରହୁଛି କି ଆମେ ବି କହୁଛୁ ପୁଲିସକୁ, ଆମେ ବି ସମ୍ମାନ ଦଉଛୁ, ପୁଲିସକୁ କାମ କରିବାକୁ ଆପଣ ଅପୋଜ କରନ୍ତୁନି। ପୁଲିସ ଯୋଉଟା ଇନଭେଷ୍ଟିଗେସନ କରୁଛି କରନ୍ତୁ। ଯଦି ପୋଲିସ ଇନଭେଷ୍ଟିଗେସନ ଆପଣ ସାଟିସ୍ଫାଏଡ ହଉନାହାନ୍ତି, ତାହେଲେ ଆପଣଙ୍କୁ ଲାଗୁଛି ଆପଣଙ୍କୁ ପୁଲିସ କିଛି ଆଘାତ ହଉଛି, ତାହେଲେ ଆପଣ ଭିଡିଓ କରନ୍ତୁ, ତାକୁ ଆପଣଙ୍କ ଅଥରିଟି ମାନଙ୍କୁ ଦିଅନ୍ତୁ କିମ୍ବା ସୋସିଆଲ ମିଡିଆରେ ଛାଡନ୍ତୁ। ହେଲେ ଅନନେସେରୀ ଘଟଣା ଯୋଉଥିରେ ଆପଣ ତାକୁ ଭିଡିଓ କରିକି ଛାଡନ୍ତୁନି, କାହିଁକିନା ସେଥିରେ ଖାଲି ପୋଲିସ ବଦନାମ ହବନି। ହୁଏତ ଆପଣ ଯୋଉମାନେ ପବ୍ଲିକ ମାନେ ଯୋଉ ଭିଡିଓ କରୁଛନ୍ତି, କଣ ହଉଛି କି ଗୋଟେ ଲୋକ ପଡିଛି, ଆକ୍ସିଡେଣ୍ଟ ହେଇଛି, କଣ ହେଇଛି, ତାକୁ ଭିଡିଓ କରିଦେଲେ, ସେଥିରେ କଣ ହେଲା, ତା ଘରେ କିଏ ହାର୍ଟ ପେସେଣ୍ଟ ଥିବ, କଣ ଥିବ, ତାର ବି ସେଠି ତା ଫ୍ୟାମିଲି ଲୋକ ପ୍ୟାନିକ ହେଲେ। ସେଥିପାଇଁ ଭିଡିଓ କରିବାଟା ମନା ନାହିଁ, ଭିଡିଓ କରନ୍ତୁ, ହେଲେ ଯୋଉଟା ଜଷ୍ଟିଫାଏ ସେଇ ଭିଡିଓ କରନ୍ତୁ। ଆପଣ ଦେଖୁଛନ୍ତି ଜଣକୁ ଗୋଟେ ଜଷ୍ଟିସ ମିଳୁନି, ଫଲ୍ସ ଆଲିଗେସନ ହଉଛି, ପୋଲିସ ତାକୁ ତଦନ୍ତ ଠିକ ସେ ନ କରିକି ତାକୁ ଅଲଗା ଅପୋଜିଟ ପାର୍ଟିକି ସପୋର୍ଟ କରୁଛି, ଆପଣ ସେଇ ଜାଗାରେ ଭିଡିଓ କରନ୍ତୁ। ସେଇ ଜାଗାରେ ଏଭିଡେନ୍ସ କଲେକ୍ଟ କରିକି ଦରକାର ପଡ଼ିଲେ ୱିଟନେସ ମାନଙ୍କୁ ନେଇକି ଅଧିକାରୀ ମାନଙ୍କୁ ଦେଖା କରନ୍ତୁ। ଯଦି ନ ହଉଛି, ଅଧିକାରୀ ମାନେ ନ ଶୁଣୁଛନ୍ତି, ତାହେଲେ ଆପଣ ଗଣମାଧ୍ୟମ ଅଛି, ଆଜିକାଲି ତ ଗଣମାଧ୍ୟମ ଆପଣ ଯେତେ ଆକ୍ଟିଭ, ଆପଣ ଗଣମାଧ୍ୟମରେ ସୋସିଆଲ ମିଡିଆରେ ଛାଡିକି ଟ୍ୱିଟ୍ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ। ହେଲେ ଯୋଉ ଜିନିଷଟା ଆପଣ ଲାଗୁଛନ୍ତି ଠିକ, ସେଟାକୁ ଭିଡିଓ କରନ୍ତୁ। ଅନନେସେରୀ ଜିନିଷ ମୁଁ ବି ଖାଲି କହିବି, ଅନନେସେରୀ ଜିନିଷ ଭିଡିଓ କରିକି ଆମେ ଏଠି ପୁଲିସକୁ ବଦନାମ କରିବାକୁ ବି ଚାହୁଁନୁ। ହେଲେ ପୁଲିସ ଯୋଉ ଭଳିଆ କାମ କରୁଛନ୍ତି, ସେ ଏମିତି କାମ ଉଦାହରଣ ସୃଷ୍ଟି କରନ୍ତୁ ଯେ ଯୋଉଟା କି ଲୋକ ଭିଡିଓ କରିବେନି। ତାଙ୍କର ଏମିତି ଭିଡିଓ ଛାଡିବେ ନା ଆଜ୍ଞା, କିଛି କିଛି ଜାଗାରେ ଆମେ ଦେଖୁନୁ ଆଜ୍ଞା, ଅଫିସର ମାନେ ରିଲିଫ ହେଲା ବେଳକୁ ଛାଡୁଛନ୍ତି ଭିଡିଓ, ସେମିତି ସେ ଭିଡିଓଟା ଦେଖିବାକୁ ଖୁସି ଲାଗୁଛି। ହେଲେ ଏ ଭିଡିଓ ଦେଖିଲା ବେଳକୁ ଆଜ୍ଞା ଭାରି ଦୁଃଖ ଲାଗୁଛି। ମାନେ କଣ ନ୍ୟାୟର ଅବସ୍ଥା କୋଉଠି, ନ୍ୟାୟ କାହାକୁ ମାଗିବେ, କାହାକୁ ବିଶ୍ୱାସ ଭରସା କରିବେ, ଆମେ ପାଇପାରୁନୁ। ଆପଣ ସେମିତି ସେଇଭଳିଆ ପୁଲିସ ହେବାକୁ ଚେଷ୍ଟା କରନ୍ତୁ। ଲୋକ ଆପଣଙ୍କ ଫଟୋ ଭିଡିଓ ଛାଡିବେ, ଲେଖିବେ ଏମିତି ଅଧିକାରୀ କି ଆଜ୍ଞା ରିଲିଫ କରନ୍ତୁ ନାହିଁ। ଆଉ ଏମିତି ଭିଡିଓ ଆପଣ ସୃଷ୍ଟି କରନ୍ତୁନି ଯେ ଲୋକ କଣ, ସାଧାରଣ ଲୋକଠୁ ଆରମ୍ଭ କରିକି ଯେ ପୀଡ଼ିତ ବି ବାଧ୍ୟ ହେଇକି କହିଲେଣି, ଆଜ୍ଞା ଏଭଳିଆ ଅଫିସରକୁ ମୁଁ ଭରସା କରିପାରୁନି, ଯାଇକି ରିପୋର୍ଟ ଦେଇପାରିବି ନାହିଁ। କାଲି ସକାଳେ ମତେ କିଏ ଆଟାକ୍ କଲେ ବି ମୁଁ ସେ ଆଇଆଇସି ପାଖକୁ ଗଲେ ଆଇଆଇସି କହିବ ନା ମୁଁ ତ ରିପୋର୍ଟ ରଖିବିନି। ତାପରେ ଗୋଟେ ତଦନ୍ତ ହବା ଦରକାର ନିହାତି। ବିଭିନ୍ନ ଥାନାରେ ବିଭିନ୍ନ ଘଟଣା ହଉଛି। ଏଇ ଯୋଉ ସିସିଟିଭି ଲାଗିଛି, ଯାହା ବି ସବୁ ହେଇଛି ବିଭିନ୍ନ ଥାନାରେ, ଯୋଉମାନେ ଆକ୍ଚୁଆଲି ଏଫଆଇଆର ଖାଲି ହେଇଗଲେ ହବନି, ଏଫଆଇଆର ଉପରେ ଆକ୍ସନ କଣ ହଉଛି ଦେଖିବା ଦରକାର। ଯଦି ଗୋଟେ ଲୋକ ଏଫଆଇଆର ଦେଇଛି, କିଛି ଇଞ୍ଜୁରି ନାହିଁ, ଠିକ ଅଛି, ଇଞ୍ଜୁରି ନାହିଁ, ଆପଣ ସେଇ ଅନୁସାରେ ଦଫା ଲଗେଇ ପାରିବେନି, ଯାହା ଆପଣ ବିଏନଏସ୍ ସିଷ୍ଟମ ଅଛି। ହେଲେ ତାକୁ ତ ଡାକନ୍ତୁ, ପଚାରନ୍ତୁ ତା କଣ ପାଇଁ ତୁ ଏସବୁ ଜିନିଷ କଲୁ, ତାର ତ ଭୟ ରହୁ, ପୁଲିସ ପ୍ରତି ତାର ଗୋଟେ ରେସପେକ୍ଟ ଗୋଟେ ରହୁ।
ଠିକ ଅଛି, ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆମେ ଭାବୁଛୁ ଯେଉଁମାନେ ଦେଖୁଥିବେ କି ପୋଲିସ ସିଷ୍ଟମ ଏଥିରେ ସୁଧୁରିଯିବ, କାହିଁକିନା ପୁରା ପୋଲିସ ସିଷ୍ଟମ ଏଇଭଳିଆ ନୁହେଁ। ଯେଉଁମାନେ କିଛି ଅଛନ୍ତି, ଯେଉଁ ଅଧିକାରୀମାନେ ଏଭଳି କାଣ୍ଡ କରୁଛନ୍ତି, ସିଷ୍ଟମଟାକୁ ବଦନାମ
କରିବା ସହିତ ଆଜ୍ଞା ଉପର ଅଧିକାରୀ ମାନେ ବି ଏଇଭଳିଆ ଲୋକଙ୍କ ପାଇଁ ଉପର ଅଧିକାରୀ ମାନେ ବଦନାମ ହଉଛନ୍ତି।
ଓକେ, ଧନ୍ୟବାଦ ଦେବୀ ହରିଶ୍ଚନ୍ଦ୍ର ରାୟ, ପୀଡ଼ିତ ହିସାବରେ ଥିଲେ, ଯାହା ଉପରେ ଏଇଭଳିଆ କାଣ୍ଡ ଘଟିଛି। ଧନ୍ୟବାଦ ଦେବୀ ଶୁଭଶ୍ରୀ ରାୟ, ତାଙ୍କ ଝିଅ, ଭୁବନେଶ୍ୱର ବାସିନ୍ଦା। ଧନ୍ୟବାଦ ଦେବୀ ଅଭିଜିତ ଦୀକ୍ଷିତ, ମାନବାଧିକାର କର୍ମୀ। ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ପୋଲିସ ସିଷ୍ଟମରେ ସେମାନେ ଶପଥ ନେଉଛନ୍ତି, ସାଧାରଣ ଲୋକଟା ଏବଂ ଡ୍ରେସ୍ ପିନ୍ଧୁଛନ୍ତି, ଯାଉଛନ୍ତି ତାଙ୍କ ବର୍ଦ୍ଦି ପିନ୍ଧିକି, ଲୋକର ପୁରା ଭରସା ତାଙ୍କ ଉପରେ ରହୁଛି। ଏବଂ 19-20 ରହିବ, କିଛି କିଛି ଜାଗାରେ ସବୁବେଳେ ରହିଆସିଛି, କିଛି ସମସ୍ୟା ହୁଏ, କିନ୍ତୁ ସବୁବେଳେ ବଡ଼ ଜିନିଷ ହେଉଛି ତାଙ୍କର କେମିତି ଭରସା ତାଙ୍କ ଉପରେ ଲୋକର ଅତୁଟ ରହୁ, ସାଧାରଣ ଲୋକର, ସେ ଉଦ୍ୟମଟା ହେବା ଦରକାର ଅଛି। ଏଥିରେ ସମସ୍ତଙ୍କ ସ୍ୱାର୍ଥ ନିହିତ ଅଛି। କିନ୍ତୁ ଏଇଭଳିଆ ଘଟଣା ଆପଣ ଦେଖିବେ ଯଦି ଲଗାତାର ଜାରି ରହିଲା, ତାହେଲେ ଗୋଟେ କ୍ଲାସ୍ ହବ। ଆଉ ଆଗକୁ ବେଶୀ ଦିନ ନୁହେଁ, ଗୋଟେ କ୍ଲାସ୍ ଲଢ଼େଇଟିଏ ହବ। ଆପଣ ସେ ଜିନିଷ ଆଡ଼କୁ ଯାଆନ୍ତୁ ନାହିଁ, କାହିଁକିନା ଯେଉଁ ଦାୟିତ୍ୱ, ଯେଉଁ ଭରସା ଲୋକମାନେ ଆପଣଙ୍କ ଉପରେ କରୁଛନ୍ତି, ତାହା କେମିତି ଅତୁଟ ରହିବ ସେ ଉଦ୍ୟମ ହଉ। ଯଦି କେଉଁଠି ସମସ୍ୟା ଅଛି, ଆପଣ ବୁଝେଇ ପାରିବେ ଆପଣଙ୍କ ଷ୍ଟାଇଲରେ, କିନ୍ତୁ ଜବରଦସ୍ତି କରିବା, ଘୋଷାଡ଼ିବା, ମାଡ଼ ମାରିବା, ଏଇଟା ଆପଣଙ୍କର କାମ ନୁହେଁ, ଏଇଟା ଗୁଣ୍ଡାଙ୍କର କାମ। ତେଣୁ ସେ ଜିନିଷଟା ଯେଉଁ ଗୁଣ୍ଡାଙ୍କର ଯେଉଁ ଅପବାଦ ଗୁଣ୍ଡା ଶବ୍ଦ ପ୍ରତି ଅଛି, ତେଣୁ ତାକୁ ଆପଣଙ୍କ ଆଡ଼କୁ ଯିବାକୁ ଦିଅନ୍ତୁ ନାହିଁ। ସାଧାରଣ ଲୋକର ଭରସା ଯେମିତି ଆଗରୁ ଥିଲା, ସେ କେମିତି ଅତୁଟ ରହିବ ସେ ଉଦ୍ୟମଟି ହେଉ ଏବଂ ଏ ଘଟଣାରେ ସତ୍ୟାସତ୍ୟ ଯାଞ୍ଚ ହେଇକି ରିଏଲିଟି ପଦାକୁ ଆସୁ, ଯିଏ ଦୋଷୀ ଦଣ୍ଡିତ ହଉ, କିନ୍ତୁ ପୋଲିସର ଏଭଳି ବ୍ୟବହାର କଦାପି ଗ୍ରହଣୀୟ ନୁହେଁ। ଆମେ ଅପେକ୍ଷା ରଖୁଛୁ ଯେଉଁ ଭାଇମାନେ ଏମିତି ପୋଲିସରେ ଅଛନ୍ତି ସେମାନେ ସୁଧୁରି ଯିବେ।